ଲଗାଣ ବର୍ଷାରେ ବେହାଲ ବାରିପଦା ସହର, କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି, ବିଭିନ୍ନ ୱାର୍ଡର ଘରେ ପଶିଲା ପାଣି। ଲଗାଣ ବର୍ଷାରେ ବେହାଲ ବାରିପଦା ସହର। ଗତକାଲି ରାତିରୁ ଲାଗି ରହିଥିବା ଲଗାଣ ବର୍ଷା ଯୋଗୁଁ ସହରର ବିଭିନ୍ନ ୱାର୍ଡ ଓ ଘରେ ପଶିଲା ପାଣି। ଲଗାଣ ବର୍ଷାରେ ଉଦ୍ଭୂତ ବର୍ଷା ଜଳ ସହରର ମହାନାଳରେ ପ୍ରବାହିତ ହେଉଛି। ରାସ୍ତା ଉପରେ ପାଣି ଲହଡ଼ି ଭାଙ୍ଗୁଛି। ଲୋକେ ଘରୁ ବାହାରିବା ଅସମ୍ଭବ ହେଉଛି। ମଧୁବନ ଅଞ୍ଚଳରେ ପାଣିରେ ଗାଡ଼ି ମଟର ବୁଡ଼ି ଯାଇଛି। ବାରିପଦା ସହରରେ ମହାନାଳକୁ ଜବରଦଖଲ ଓ ମାଟିରେ ପୋତିବା ଯୋଗୁଁ ଜଳ ସଠିକ୍ ଭାବେ ନିଷ୍କାସନ ହୋଇପାରିନାହିଁ, ଯାହାଫଳରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବର୍ଷା ଜାରି ରହିଥିବା ବେଳେ ଆଗକୁ ବର୍ଷା ପରିମାଣ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ସୁରକ୍ଷାମୂଳକ ପଦକ୍ଷେପଗୁଡ଼ିକ ଗ୍ରହଣ କରାଯାଉଛି। ଆସନ୍ତାକାଲି ପର୍ଯ୍ୟନ୍ତ ଲଗାଣ ବର୍ଷାର ସମ୍ଭାବନା ରହିଛି। ଏନେଇ ଗୁରୁବାର ସକାଳ ପ୍ରାୟ 7ଟାରେ ଏ ବାବଦରେ ସୂଚନା ମିଳିଛି।
ମଧୁବନ ବାରିପଦାରୁ ଜୟନ୍ତ ନାୟକ। ରାତି 3ଟାରୁ ହଠାତ୍ ଯେଉଁ ବିଜୁଳି ଚଡ଼ଚଡ଼ି ଘଡ଼ଘଡ଼ି ମାରିକିନା ଯେଉଁ ରେଟ୍ରେ ବର୍ଷା ହେଲା, ସେଟା ପାଇଁ ବାରିପଦା ଟାଉନରେ ପ୍ରାୟ ବହୁତ ଲୋକଙ୍କ ଘରେ ପାଣି ପଶିଯାଇଛି। ଶିମିଳିପାଳରେ ମଧ୍ୟ ବହୁତ ଜାଗାରେ ଏକଦମ ବର୍ଷା ବହୁତ ଜୋର ହେଇଛି, ଯେଟା ପାଇଁ ବଳଙ୍ଗ ନଦୀ ଧୀରେ ଧୀରେ ପାଣି ବଢ଼ିବାରେ ଲାଗିଛି। ବର୍ତ୍ତମାନ ନଦୀ ଫୁଲ୍ ହେଇକିନା ବାହାରିବା ପୋଜିସନ୍ ମଧ୍ୟ ହେଲାଣି। ତାପରେ ଟାଉନରେ ନାଳ ସମସ୍ୟା ରହିଥିବା ଯୋଗୁଁ ସବୁ ଘର ଘରେ ପାଣି ରହିଛି। ତଥାପି ପ୍ରଶାସନ ସେଟା ପାଇଁ ଆମର ଫାୟାର ଗାଡ଼ି ଆସିକିନା ପାଇପ୍ ଲଗେଇକି ପାଣି କାଢ଼ିବା ପାଇଁ ଚେଷ୍ଟା ମଧ୍ୟ କରୁଛନ୍ତି। ସବ୍ କଲେକ୍ଟର, କଲେକ୍ଟର ମଧ୍ୟ ବୁଲୁଛନ୍ତି। ତାର ସେଟା ସବୁ ବନ୍ୟା କିନ୍ତୁ ପରିସ୍ଥିତିକୁ ତଦାରଖ କରିବେ ବୋଲି ଯୋଗାଯୋଗରେ ଅଛନ୍ତି।
ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି, 22ଟି ବ୍ଲକ ପ୍ରଭାବିତ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ମୟୂରଭଞ୍ଜ ଜିଲ୍ଲାରେ ବନ୍ୟା ପରିସ୍ଥିତି ଜଟିଳ ହେବାରେ ଲାଗିଛି। ଆଜି ଅର୍ଥାତ୍ ଗୁରୁବାର ଅପରାହ୍ନ ପ୍ରାୟ 5 ଘଟିକା ସୁଦ୍ଧା ମିଳିଥିବା ସରକାରୀ ସୂଚନା ଅନୁସାରେ ଜିଲ୍ଲାର 22 ଗୋଟି ବ୍ଲକ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି। ଏଥିମଧ୍ୟରେ ବାରିପଦା, ବଡ଼ସାହି, ବେତନଟୀ, ବାଙ୍ଗରିପୋଷି, ବହଳଦା, ଜିବିନଗର, ଖୁଣ୍ଟା, କୁସୁମୀ, କୁଳିଅଣା, କରଞ୍ଜିଆ, ଠାକୁରମୁଣ୍ଡା, ତିରିଙ୍ଗ, ରାସଗୋବିନ୍ଦପୁର, ସାମାଖୁଣ୍ଟା, ଜାମଦା, ଯଶୀପୁର, ଶୁଳିଆପଦା, ରାଇରଙ୍ଗପୁର, ଶୁକ୍ରୁଳି, ରରୁଆ, ମୋରଡ଼ା ଏବଂ ବିଜାତଳା ବ୍ଲକ ସାମିଲ ରହିଛି। ତେବେ ଜିଲ୍ଲାରେ ମୋଟ 28ଟି ଗ୍ରାମ ପଞ୍ଚାୟତ ଏବଂ 45ଟି ଗ୍ରାମ ବନ୍ୟା ପାଣି ଘେରରେ ରହିଛି। ଗ୍ରାମାଞ୍ଚଳ ସହିତ ବାରିପଦା ମ୍ୟୁନିସିପାଲିଟିର ଛଅ ଗୋଟି ୱାର୍ଡ ଜଳମଗ୍ନ ହୋଇଛି। ବନ୍ୟା ଜଳ ଯୋଗୁଁ ସମଗ୍ର ଜିଲ୍ଲାରେ ପ୍ରାୟ 1735 ଜଣ ଲୋକ ସିଧାସଳଖ ଭାବେ ପ୍ରଭାବିତ ହୋଇଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ରିଲିଫ ଓ ରନ୍ଧା ଖାଦ୍ୟ ବ୍ୟବସ୍ଥା କରାଯାଇଛି। ବନ୍ୟା ବିପନ୍ନଙ୍କୁ ସୁରକ୍ଷିତ ସ୍ଥାନକୁ ଆଣିବା ପାଇଁ ପ୍ରଶାସନ ପକ୍ଷରୁ 10 ଗୋଟି ଆଶ୍ରୟସ୍ଥଳୀ ବା ସେଲ୍ଟର ହୋମ୍ ଖୋଲାଯାଇଛି। ବିପନ୍ନମାନଙ୍କୁ ଶୁଖିଲା ଓ ଗରମ ଖାଦ୍ୟ ଯୋଗାଇ ଦେବା ପାଇଁ 14ଟି ମାଗଣା ରୋଷେଇ କେନ୍ଦ୍ର ବା ଫ୍ରି କିଚେନ୍ କାର୍ଯ୍ୟକ୍ଷମ କରାଯାଇଛି। ପ୍ରାଥମିକ ଆକଳନ ଅନୁସାରେ ବନ୍ୟା ପ୍ରକୋପରେ ଜିଲ୍ଲାରେ ମୋଟ 215ଟି ବାସଗୃହ ଆଂଶିକ ବା ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଦୁଇଟି କୁଡ଼ିଆ ଘର ଏବଂ 11 ଗୋଟି ଗୋଶାଳା ବା ଗୁହାଳ ଘର ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ପ୍ରଭାବିତ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି ଏବଂ ଜିଲ୍ଲା ପ୍ରଶାସନ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛି। ବାରିପଦାର ମଧୁବନ ଅଞ୍ଚଳରେ ବୁଢ଼ାବଳଙ୍ଗ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି। ବନ୍ୟା ପରିସ୍ଥିତି ଆହୁରି ଭୟଙ୍କର ହେବାର ନେଇ ଆଶଙ୍କା। ଲଗାଣ ବର୍ଷା ଓ ଶିମିଳିପାଳ ଜୈବମଣ୍ଡଳରେ ପ୍ରବଳ ବୃଷ୍ଟିପାତ ଯୋଗୁଁ ବାରିପଦା ସହରରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରବଳ ବର୍ଷା ଯୋଗୁଁ ସହରର ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇପଡ଼ିଥିବା ବେଳେ ବନ୍ୟା ଜଳ ଘର ଭିତରେ ପ୍ରବେଶ କରି ଲୋକଙ୍କ ଜୀବନଯାତ୍ରାକୁ ଅସ୍ତବ୍ୟସ୍ତ କରିଦେଇଛି। ବିଶେଷ କରି ମଧୁବନର ବଗିଚା ସାହି, ସାତ ଭଉଣୀ ମନ୍ଦିର ପଛପଟ ଅଞ୍ଚଳ ଭଳି ସ୍ଥାନଗୁଡ଼ିକରେ, ଯେଉଁଠି ସାଧାରଣତଃ ବନ୍ୟା ଜଳ ପହଞ୍ଚେ ନାହିଁ, ସେଠାରେ ବନ୍ୟା ଜଳ ଜମି ରହି ବନ୍ୟା ପରିସ୍ଥିତି ସୃଷ୍ଟି କରିଥିଲା। ତେବେ ସକାଳେ ପମ୍ପ ଜରିଆରେ ପାଣି ନିଷ୍କାସନ କରାଯାଇଥିବା ବେଳେ ପୂର୍ବାହ୍ନ ପ୍ରାୟ 10ଟାରୁ 11ଟା ମଧ୍ୟରେ ବୁଢ଼ାବଳଙ୍ଗ ନଦୀରେ ହଠାତ୍ ଜଳସ୍ତର ବୃଦ୍ଧି ପାଇଥିଲା। ଅପରାହ୍ନ 2ଟାରୁ ନଦୀରେ ବନ୍ୟା ଜଳ ସାହିଗୁଡ଼ିକ ଭିତରେ ପ୍ରବେଶ କରି ଅନେକ ଘରେ ପଶିଯାଇଛି। ଶିମିଳିପାଳରୁ ଆସୁଥିବା ବନ୍ୟା ଜଳ ସମ୍ପୂର୍ଣ୍ଣ ଭାବେ ପହଞ୍ଚି ନଥିବାରୁ ଆଗକୁ ବନ୍ୟା ପରିସ୍ଥିତି ଆହୁରି ଭୟଙ୍କର ହେବାର ଆଶଙ୍କା କରାଯାଉଛି। ବିଗତ ବର୍ଷଗୁଡ଼ିକର ବନ୍ୟା ତୁଳନାରେ ଏଥର ମାତ୍ର କିଛି ମିନିଟ୍ ମଧ୍ୟରେ ଜଳସ୍ତର ଦ୍ରୁତ ଗତିରେ ବୃଦ୍ଧି ପାଉଥିବାରୁ ଲୋକେ କେବଳ ନିଜର ଜରୁରୀ ଜିନିଷ, କାଗଜପତ୍ର ଧରି ଆଶ୍ରୟସ୍ଥଳୀ ମୁହାଁ ହୋଇଛନ୍ତି। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ସାହି ସାହି ବୁଲି ଲୋକଙ୍କୁ ସତର୍କ କରାଯାଇଛି। ତଳିଆ ଅଞ୍ଚଳ ଓ ବିପଦପୂର୍ଣ୍ଣ ସ୍ଥାନରୁ ଲୋକଙ୍କୁ ସୁରକ୍ଷିତ ଭାବେ ବନ୍ୟା ଆଶ୍ରୟସ୍ଥଳୀ ଓ ସ୍ଥାନୀୟ ସ୍କୁଲକୁ ସ୍ଥାନାନ୍ତରିତ କରାଯାଉଛି। ବର୍ତ୍ତମାନ ସୁଦ୍ଧା ପ୍ରାୟ 150ରୁ 200 ଲୋକ ଆଶ୍ରୟ ନେଇସାରିଲେଣି। ଆଶ୍ରୟସ୍ଥଳୀରେ ରହୁଥିବା ବନ୍ୟା ପ୍ରଭାବିତଙ୍କ ପାଇଁ ସରକାର ଓ ପ୍ରଶାସନ ତରଫରୁ ଶୁଖିଲା ଖାଦ୍ୟ ଯଥା ଚୁଡ଼ା, ଗୁଡ଼ ଯୋଗାଇ ଦିଆଯାଉଛି ଏବଂ ସନ୍ଧ୍ୟା ପ୍ରାୟ 7ଟା ସୁଦ୍ଧା ରନ୍ଧା ଖାଦ୍ୟ ଯୋଗାଇ ଦେବାକୁ ବ୍ୟବସ୍ଥା କରାଯାଇଛି। ତେବେ ଜିଲ୍ଲା ପ୍ରଶାସନ ତରଫରୁ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଜିଲ୍ଲାରେ ଗତକାଲିଠୁ ବର୍ଷା ଆରମ୍ଭ ହୋଇଥିଲା, ରାତିରେ ଜୋର ହେଇଛି ଆଉ ବର୍ଷା ବି ଜାରି ରହିଛି। ତ ଏଇ ବର୍ଷା ଫଳରେ ବିଭିନ୍ନ ଜାଗାରେ ପାଣି ବଢ଼ିଛି।
ଯେମିତି ନଦୀ ଅଛି ଆମର ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା, ଆଉ କିଛି ଛୋଟ ଛୋଟ ନଦୀ, ସବୁ ଗୁଡ଼ାରେ ପାଣି ଅଛି। ତାପରେ ଯୋଉ ବିଭିନ୍ନ ପ୍ରକାର MIP ବିଲ ଇତ୍ୟାଦିରେ ବି ପାଣି ଅଛି। ଲଗାଣ ବର୍ଷା ଫଳରେ ବହୁତ ଜାଗାରେ ପାଣି ଜମିଛି। ଏ ଯୋଉ ଆମର ଅର୍ବାନ ଏରିଆ ଗାଁ ଗୁଡ଼ାରେ ବି ବିଭିନ୍ନ ଗାଁରେ କିଛି କିଛି ପାଣି ପଶିଛି, ଯାହାଫଳରେ ଆମେ ପ୍ରଶାସନ ତରଫରୁ ଠିକ ଭାବରେ ପରିଚାଳନା କରିବା ପାଇଁ ଲୋକଙ୍କୁ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତର କରାଯାଉଛି ଏବଂ ତାଙ୍କୁ ଖାଦ୍ୟପେୟ ବ୍ୟବସ୍ଥା ଯାହା ଆମର ବ୍ୟବସ୍ଥା ଅଛି, ତାକୁ ଆମେ ବି କରୁଛୁ। ତାପରେ ଏଇ ଯୋଉ ଅର୍ବାନ ଏରିଆରେ ଆମର କିଛି କିଛି ଲୋ ଲାଇନ୍ ଏରିଆ ଅଛି, ସେ ଏରିଆରେ ବି ପାଣି ପଶୁଛି। ତାକୁ ଆମେ ଫାୟାର ଓଡ୍ରାଫ ଟିମ୍ ଡିପ୍ଲୟ କରିକି ସେଗୁଡ଼ାକୁ ସବୁ।
ସଂକ୍ରାଇ ନାଳରେ ବନ୍ୟା ଜଳ ଦେଖୁଥିବା ବେଳେ ଅସାବଧାନତା ଯୋଗୁଁ ପାଣିରେ ଭାସିଗଲେ ଯୁବକ, ବୋଟ୍ ଯୋଗେ ହେଲେ ଉଦ୍ଧାର। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଶ୍ୟାମସୁନ୍ଦରପୁର ପଞ୍ଚାୟତ ନୂଆଗାଁ ଗ୍ରାମର 30 ବର୍ଷିୟା ବାଜୁନ ହାଁସଦା ଆଜି ଅର୍ଥାତ୍ ଗୁରୁବାର ଦିନ ସଂକ୍ରାଇ ନାଳରେ ବନ୍ୟା ଜଳ ଦେଖୁଥିବା ବେଳେ ଅସାବଧାନତା ଯୋଗୁଁ ବଢ଼ି ପାଣିରେ ପଡ଼ି ବହୁ ଦୂର ଭାସିଯାଇ ଏକ ବାଉଁଶକୁ ଧରି ଅଟକି ରହିଥିଲେ। ବଞ୍ଚାଅ ବଞ୍ଚାଅ ଚିତ୍କାର କରିବାରୁ ଗ୍ରାମବାସୀମାନେ ଦମକଳ ବାହିନୀ, ପୁଲିସ ଏବଂ ତହସିଲଦାରଙ୍କୁ ଖବର ଦେଇଥିଲେ। ଖବର ପାଇ ଓଡ୍ରାଫ ଟିମ୍ ସହିତ ତହସିଲଦାର ଶୁଭଙ୍କରୀ ସୁଦେଷ୍ଣା ଦାସ, ଥାନା ଅଧିକାରୀ ପଞ୍ଚାନନ ମହାନ୍ତି, ବିଡ଼ିଓ ପରମାନନ୍ଦ ଖଣ୍ଡେଇ ପହଞ୍ଚିଥିଲେ। ଏହାପରେ ଓଡ୍ରାଫ ଟିମ୍ ଯୁବକଙ୍କୁ ବୋଟ୍ ଯୋଗେ ଉଦ୍ଧାର କରିଥିଲା। ଏହାପରେ ପ୍ରାଥମିକ ଚିକିତ୍ସା ପାଇଁ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯୁବକଙ୍କୁ ଅଣାଯାଇଥିବା ବେଳେ ଯୁବକ ଜଣକ ଏବେ ସୁସ୍ଥ ଥିବା ନେଇ ସନ୍ଧ୍ୟା ପ୍ରାୟ 6 ଘଟିକା ସମୟରେ ସୂଚନା ମିଳିଛି। ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅନ୍ତର୍ଗତ ବାଢୁଆଣୀ ଗାଁରେ ଏକ ଅଭାବନୀୟ ଘଟଣା ଘଟିଯାଇଥିବାର ଦେଖିବାକୁ ମିଳିଛି। ଏକ ଅସମ୍ପୂର୍ଣ୍ଣ ପ୍ରଧାନମନ୍ତ୍ରୀ ଆବାସ ଗୃହ ଭିତରୁ ଜଣେ ବ୍ୟକ୍ତିଙ୍କ ରକ୍ତାକ୍ତ ମୃତଦେହ ଉଦ୍ଧାର ହେବା ପରେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ମୃତକ ଜଣକ ବାଢୁଆଣୀ ଗାଁର ପ୍ରାୟ 40 ବର୍ଷୀୟ ଗିରୀଶ ପଟେଲ ବୋଲି ଅନୁମାନ କରାଯାଉଛି। ତେବେ ସେ ସୋମବାର ରାତିରେ କୌଣସି କାରଣରୁ କେହି ଦୁର୍ବୃତ୍ତ ତାଙ୍କୁ କୌଣସି ଅସ୍ତ୍ର ସାହାଯ୍ୟରେ ହତ୍ୟା କରି ଘଟଣାସ୍ଥଳରେ ଫେରାର ହୋଇଯାଇଥିବାର ଅନୁମାନ କରାଯାଉଛି। ତେବେ ମଙ୍ଗଳବାର ସକାଳୁ ଗାଁ ଲୋକେ ଅସମ୍ପୂର୍ଣ୍ଣ ଆବାସ ଗୃହ ଭିତରେ ଯୁବକଙ୍କ ରକ୍ତାକ୍ତ ମୃତଦେହ ଦେଖି ବିଶୋଇ ଥାନା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ବିଶୋଇ ଥାନା ଆଇଆଇସି ସୁବର୍ଣ୍ଣ ବେହେରାଙ୍କ ନେତୃତ୍ୱରେ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏଥିସହିତ ରାଇରଙ୍ଗପୁର ନୂତନ ପୋଲିସ ଜିଲ୍ଲା ଏସ୍ପି ସୁରେଶ ଚନ୍ଦ୍ର ପାତ୍ର, ରାଇରଙ୍ଗପୁର ଏସ୍ଡିପିଓ ବୀରେନ୍ଦ୍ର ସେନାପତି ଏବଂ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ବିଭିନ୍ନ ଦିଗରୁ ତଦନ୍ତ ଆରମ୍ଭ କରିଛନ୍ତି। ଏହି ଘଟଣାକୁ ନେଇ ବିଶୋଇ ଥାନାରେ ଏକ ହତ୍ୟା ମାମଲା ରୁଜୁ କରାଯାଇଛି। ଏହା ସହିତ ଘଟଣାରେ ଛାନଭିନ କରି ସନ୍ଦେହରେ ଜଣକୁ ଅଟକ ରଖି ପଚରାଉଚରା ଜାରି ରଖିଛି ପୋଲିସ। ତେବେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ପରେ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ମେଡିକାଲକୁ ପଠାଇ ଦିଆଯାଇଛି।
ହଁ, ଦେଖନ୍ତୁ, ଆଜି ଆମର ଗୋଟେ ମର୍ଡର କେସ୍ ରିପୋର୍ଟ ହେଇଛି, ଯାହାକି ଆମର ସକାଳୁ ଗୋଟେ ମୃତଦେହ ପଡ଼ିଥିବାର ଖବର ପାଇକି ଥାନା ଏସି ଘଟଣାସ୍ଥଳକୁ ଆସିଥିଲେ ଏବଂ ପରେ ପରେ ଆମକୁ ମର୍ଡର କେସ୍ର ରିପୋର୍ଟ ହସ୍ତାନ୍ତର ହେଇଥିଲା। ତା ଉପରେ ଆମର ବିଶୋଇ ଥାନା କେସ୍ ନମ୍ବର 178/26, ଦଫା 103 କ୍ଲଜ୍ 1ରେ ବିଏନ୍ଏସ୍ରେ ଏକ ମାମଲା ରୁଜୁ କରାହେଇଛି। ଅଦ୍ୟାବଧି ଆମର ସାଇଣ୍ଟିଫିକ୍ ଟିମ୍, ମାନ୍ୟବର ଏସ୍ପି ସାର୍ ମଧ୍ୟ ଘଟଣାସ୍ଥଳ ପରିଦର୍ଶନ କରିଯାଇଛନ୍ତି। ବର୍ତ୍ତମାନ ଆମେ ଜଣେ ଅଭିଯୁକ୍ତକୁ ସନ୍ଦେହ ହିସାବରେ ଆମେ ଅଟକ ରଖିଛୁ ଏବଂ ତଦନ୍ତ ଆଗକୁ ଚାଲିଛି। ଆଗକୁ ଚାଲିଲା, ଆଗକୁ ଜଣାପଡ଼ିଲା ପରେ ସମ୍ପୃକ୍ତି ଆମେ ଆପଣଙ୍କୁ ଅବଗତ କରାଯିବ।
ରାଇରଙ୍ଗପୁର ଅଞ୍ଚଳରେ ବାଘୁଆ ମହୁମାଛି ଆକ୍ରମଣରେ ଜଣେ ମୃତ, ଦୁଇ ଗୁରୁତର। ରାଇରଙ୍ଗପୁର ଅଞ୍ଚଳରେ ବାଘୁଆ ମହୁମାଛି ଆତଙ୍କ ଦେଖିବାକୁ ମିଳିଛି। ବାଘୁଆ ମହୁମାଛି ଆକ୍ରମଣରେ ଜଣେ ମୃତ୍ୟୁବରଣ କରିଥିବା ବେଳେ ଦୁଇ ଜଣ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ବାଘୁଆ ମହୁମାଛି ଆକ୍ରମଣରେ ପ୍ରାଣ ହରାଇଥିବା ମହିଳା ଜଣକ ହେଲେ ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ ୱାର୍ଡ ନମ୍ବର 14ର ଇଚିଣ୍ଡାର 66 ବର୍ଷିୟା ବାସନ୍ତୀ ଦେବୀ। ସେହିପରି ଗୁରୁତର ଆହତ ହୋଇଥିବା ଦୁଇ ଜଣ ହେଲେ ବାଦାମପାହାଡ଼ ଥାନା ଅନ୍ତର୍ଗତ ସାନ ପୁରୁଣାପାଣି ଗ୍ରାମର ଖଗେଶ୍ୱର ଗିରି ଓ ସୁଭାଷ ଗିରି। ସୂଚନା ଅନୁସାରେ ବାସନ୍ତୀ ଦେବୀଙ୍କ କେହି ନଥିବାରୁ ସେ ରାଇରଙ୍ଗପୁର ଡେଲି ମାର୍କେଟ ହନୁମାନ ବାଟିକା ନିକଟସ୍ଥ ନିଜ ସମ୍ପର୍କୀୟଙ୍କ ଘରେ ସହିତ ସମୟ ଅତିବାହିତ କରନ୍ତି। ପ୍ରତ୍ୟେକ ଦିନ ପରି ଗତ ରବିବାର ଦିନ ମଧ୍ୟ ସେ ରାଇରଙ୍ଗପୁର ବଜାରରେ ଥିବା ସମ୍ପର୍କୀୟଙ୍କ ଘରକୁ ଆସିଥିଲେ। ସେଠାରେ ଖାଇ ପିଇ ସାରି ଦିନ ପ୍ରାୟ 4 ଘଟିକା ସମୟରେ ରେଳ ଲାଇନ୍ ଦେଇ ଚାଲି ଚାଲି ଇଚିଣ୍ଡା ସ୍ଥିତ ନିଜ ଘରକୁ ଯାଉଥିବା ବେଳେ ସେହି ସମୟରେ ବାସନ୍ତୀ ଦେବୀଙ୍କୁ ବାଘୁଆ ମହୁମାଛି ଆକ୍ରମଣ କରିଥିଲା। ତେବେ ସେହିଠାରେ ହିଁ ସେ ସଂଜ୍ଞାହୀନ ଅବସ୍ଥାରେ ପଡ଼ି ରହିଥିଲେ। ଖବର ପାଇବା ପରେ ସମ୍ପର୍କୀୟ ଲୋକେ ତାଙ୍କୁ ଉଦ୍ଧାର କରି ନିକଟସ୍ଥ ରାଇରଙ୍ଗପୁର ମେଡିକାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଇଥିଲେ। ହେଲେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ରାତିରେ ତାଙ୍କର ମୃତ୍ୟୁ ଘଟିଥିଲା। ସେହିପରି ବାଦାମପାହାଡ଼ ଥାନା ଅନ୍ତର୍ଗତ ପୁରୁଣାପାଣି ଗ୍ରାମର ଖଗେଶ୍ୱର ଗିରି ଓ ସୁଭାଷ ଗିରି ଗାଈ ଚରାଇବା ପାଇଁ ଯାଇଥିବା ସମୟରେ ବାଘୁଆ ମାଛି ଆକ୍ରମଣରେ ଗୁରୁତର ଆହତ ହୋଇଥିଲେ। ଗୁରୁତର ଅବସ୍ଥାରେ ପରିବାର ଲୋକେ ଉଭୟଙ୍କୁ ଉଦ୍ଧାର କରି ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ।
ଏଇଟା ଏଇ ଯେଉଁ ଆମର ବାସନ୍ତୀ ଦେବୀ, ସେ ହେଉଛନ୍ତି ମୋର ଭାଉଜ ସମ୍ପର୍କରେ। ତାଙ୍କର ସନ୍ଧ୍ୟାବେଳେ ଯାଉଥିଲେ, ଯିବା ବେଳେ ସବୁ ତାଙ୍କ ଘରକୁ ଚିଣ୍ଡାରେ ରହୁଥିଲେ 14 ନମ୍ବର ୱାର୍ଡ଼ରେ, କିନ୍ତୁ ଗଲାବେଳେ ସେ ରେଲ ଲାଇନ୍ ଉପରେ ଚଢ଼ିକି ଯାଉଥିଲେ। ତାର ଆଗରୁ କେହି ଆକ୍ରମଣ, ମହୁମାଛି ଗୁଡ଼ାକ ବହୁତ ଗୁଡ଼ା କେହି ପଥର ପଥର ମାରି ଦେଇଥିଲେ, ୟାଙ୍କୁ ଦେଖାଗଲାନି। ଭିତରକୁ ତାଙ୍କୁ ବହୁତ ଆକ୍ରମଣ କଲେ ବାଘୁଆ ମହୁ ଗୁଡ଼ାକ, ପୁରା ଦେହଟା ସାରା ଭୁମୁରି ଦେଲେ। ତାପରେ ତାଙ୍କୁ ଟିକେ ସେନ୍ସଲେସ୍ ଅବସ୍ଥା ହେଇଯାଇଥିଲା। ତାକୁ ନେଇକରି ଡାକ୍ତରଖାନାରେ ଭର୍ତ୍ତି କରାଗଲା ଏବଂ ସେଇଠି ଟ୍ରିଟମେଣ୍ଟ ଚାଲିଥିଲା। ଡାକ୍ତର ବି ଟ୍ରିଟମେଣ୍ଟ କଲେ, ଇଞ୍ଜେକ୍ସନ୍ ଆଉ ସେଲାଇନ୍ ସବୁ ଚାଲିଥିଲା ଆଜ୍ଞା। ତାପରେ ରାତି 12ଟା 1 ଭିତରେ ତାଙ୍କର ଆଉ ଇଏ ହେଲାନି, ସେ ଚାଲି ବୁଲାଇ ଦେଇ ଝାଡ଼ା ପରିସ୍ରା କରି ଆସିକି ଶୋଇଲେ। ତାପରେ କଷ୍ଟ ହେଲା, ସେ ରାତି 12:30 ପରେ ଏକ୍ସପାୟାର୍ଡ କରିଗଲେ।
ଦୁବଲାବେଡ଼ା ଗ୍ରାମରେ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର, କାରଣ ଅସ୍ପଷ୍ଟ, ପୋଲିସର ତଦନ୍ତ ଜାରି। ନିଜ ଘରୁ ଜଣେ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। କାରଣ ଅସ୍ପଷ୍ଟ ରହିଥିବା ବେଳେ ପୋଲିସର ତଦନ୍ତ ଜାରି ରହିଛି। ମୃତକ ଜଣକ ହେଲେ ତିରିଂ ଥାନା ଦୁବଲାବେଡ଼ା ଗ୍ରାମର ଅବିବାହିତା ଯୁବକ 25 ବର୍ଷୀୟ ସାଧୁଚରଣ ପାତ୍ର। ସୂଚନା ଅନୁସାରେ ଆଜି ଅର୍ଥାତ୍ ମଙ୍ଗଳବାର ସକାଳ ପ୍ରାୟ 7 ଘଟିକା ସମୟରେ ଦୁବଲାବେଡ଼ା ଗ୍ରାମର ଯୁବକ ସାଧୁଚରଣ ବେକରେ ଏକ ରସି ସାହାଯ୍ୟରେ ଝୁଲୁଥିବାର ଦେଖି ସ୍ଥାନୀୟ ଲୋକମାନେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ତିରିଂ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହିତ ଶବ ବ୍ୟବଚ୍ଛେଦ ନିମନ୍ତେ ରାଇରଙ୍ଗପୁର ମେଡିକାଲ ଆଣିଥିଲେ। ତେବେ ଯୁବକ ଜଣକ ନିଜ ଘରେ ଏକୁଟିଆ ରହୁଥିବା ବେଳେ ଏପରି ଘଟଣା ଘଟିଛି। ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ସହ ମୃତ୍ୟୁର କାରଣ ଖୋଜୁଛି। ବାଢୁଣିଆ ସରକାରୀ ବାଳିକା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ବିଭିନ୍ନ ସମସ୍ୟା ନେଇ ଓ ପ୍ରିନ୍ସିପାଲଙ୍କ ବଦଳି ଦାବିରେ ରାଜରାସ୍ତାରେ ଛାତ୍ରୀ। ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଅନ୍ତର୍ଗତ ବାଢୁଣିଆ ସରକାରୀ ବାଳିକା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ବିଭିନ୍ନ ସମସ୍ୟା ନେଇ ସୋମବାର ଦିନ ପ୍ରାୟ 2 ଘଟିକା ସମୟରେ ଶତାଧିକ ଛାତ୍ରୀ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିଥିଲେ। ଛାତ୍ରୀମାନଙ୍କ ଅଭିଯୋଗ ଅନୁସାରେ ବିଦ୍ୟାଳୟରେ ନିୟମିତ ଭାବେ ପାଠପଢ଼ା ହେଉନଥିବାରୁ ସେମାନଙ୍କର ଶିକ୍ଷା ବ୍ୟବସ୍ଥା ପ୍ରଭାବିତ ହେଉଛି। ସେହିପରି ବିଦ୍ୟାଳୟରେ ମିଳୁଥିବା ଖାଦ୍ୟ, ପିଇବା ପାଣି ମାନକୁ ନେଇ ମଧ୍ୟ ସେମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ବିଭିନ୍ନ ସମସ୍ୟା ସମ୍ପର୍କରେ ବାରମ୍ବାର ଜଣାଇବା ସତ୍ତ୍ୱେ ଏହାର ସମାଧାନ ହେଉନଥିବା ଅଭିଯୋଗ କରି ଛାତ୍ରୀମାନେ ରାଜରାସ୍ତାରେ ବସିଥିଲେ। ଏହା ସହ ବିଦ୍ୟାଳୟର ପ୍ରିନ୍ସିପାଲଙ୍କ ବଦଳି ଦାବି ମଧ୍ୟ ଉଠାଇଥିଲେ। ଛାତ୍ରୀମାନଙ୍କ ରାସ୍ତା ଅବରୋଧ ଯୋଗୁଁ ଉଭୟ ପାର୍ଶ୍ୱରେ ଯାନବାହନ ଚଳାଚଳ କିଛି ସମୟ ପାଇଁ ବାଧାପ୍ରାପ୍ତ ହୋଇଥିଲା। ଖବର ପାଇ ଘଟଣାସ୍ଥଳରେ ପ୍ରଶାସନ ପହଞ୍ଚି ଛାତ୍ରୀମାନଙ୍କ ସହ ଆଲୋଚନା କରିଥିଲେ। ତେବେ ଦାବିଗୁଡ଼ିକର ସମାଧାନ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବେ ବୋଲି ଛାତ୍ରୀମାନେ ଅଡ଼ି ବସିଥିଲେ। ପ୍ରାୟ 2 ଘଣ୍ଟା ପରେ ଉପଖଣ୍ଡ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଛାତ୍ରୀମାନଙ୍କ ସହ ଆଲୋଚନା କରି ସେମାନଙ୍କର ଦାବି ଓ ସମସ୍ୟାର ସମାଧାନ ନେଇ ଆଶ୍ୱାସନା ଦେବା ପରେ ଆନ୍ଦୋଳନ ହଟିଥିଲା। ଏହାପରେ ରାସ୍ତାରେ ଯାନବାହନ ଚଳାଚଳ ପୁଣି ସ୍ୱାଭାବିକ ହୋଇଥିଲା। ବିଶିପୁର ଆଶ୍ରମ ବିଦ୍ୟାଳୟରୁ ଲୁଚି ପଳାଇଥିବା ଛାତ୍ରୀଙ୍କୁ ଉଦ୍ଧାର କଲା ଖୁଣ୍ଟା ପୋଲିସ। ବିଦ୍ୟାଳୟର ଛାତ୍ରୀବାସରେ ରହି ପାଠ ପଢୁଥିବା ଜନୈକ 7 ବର୍ଷର ଛାତ୍ରୀ ବିଦ୍ୟାଳୟରୁ ଲୁଚି ପଳାଇଥିବା ବେଳେ ସମ୍ପୃକ୍ତ ଛାତ୍ରୀଙ୍କୁ ଖୁଣ୍ଟା ପୋଲିସ ଉଦ୍ଧାର କରିଥିବା ଜଣାପଡ଼ିଛି। ଏହିଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଅଧୀନ ବିଶିପୁର ଆଶ୍ରମ ବିଦ୍ୟାଳୟର। ଘଟଣାର ପ୍ରକାଶ ଯେ ଖୁଣ୍ଟା ବ୍ଲକ ବାନ୍ଧଗଡ଼ା ଗ୍ରାମର ଜନକ ମାରାଣ୍ଡିଙ୍କ 7 ବର୍ଷର ଝିଅ ଲିପ୍ସା ଉକ୍ତ ବ୍ଲକ ଅଧୀନ ବିଶିପୁର ଆଶ୍ରମ ବିଦ୍ୟାଳୟର ଛାତ୍ରୀବାସରେ ରହି ପ୍ରଥମ ଶ୍ରେଣୀରେ ପାଠ ପଢୁଥିଲେ। ତେବେ ଗତ କିଛି ବର୍ଷ ପୂର୍ବେ ସେ ଅସୁସ୍ଥ ଥିବାରୁ ଲିପ୍ସାଙ୍କୁ ତାଙ୍କ ପରିବାର ଲୋକେ ଘରକୁ ନେଇଯାଇଥିଲେ ଏବଂ ସୁସ୍ଥ ହେବା ପରେ ଲିପ୍ସାଙ୍କୁ ପୁନର୍ବାର ରବିବାର ଦିନ ବିଦ୍ୟାଳୟରେ ଛାଡ଼ି ଦେଇଥିଲେ। ତେବେ ଛାତ୍ରୀ ଜଣକ ସୋମବାର ସକାଳ ପ୍ରାୟ 10 ଘଟିକା ସମୟରେ ବିଦ୍ୟାଳୟରୁ ଲୁଚି ପଳାଇଥିବା ସହିତ ନିଜ ଘର ବାନ୍ଧଗଡ଼ା ଅଭିମୁଖେ ଚାଲି ଚାଲି ଯାଉଥିବା ବେଳେ ଖୁଣ୍ଟା ଉଦଳା ରାସ୍ତାର କହ୍ନେଇବନ୍ଧ ଛକଠାରେ ଥିବା ଲୋକମାନେ ଛାତ୍ରୀଟିକୁ ଏକାକୀ ଚାଲି ଚାଲି ଯାଉଥିବାର ଦେଖି ତାଙ୍କୁ ଅଟକ ରଖି ପଚରାଉଚରା କରିଥିଲେ ଏବଂ ଘଟଣା ସମ୍ପର୍କରେ 112 ଓ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ସୂଚାଇଥିଲେ। ସୂଚନା ପାଇ ଖୁଣ୍ଟା ଥାନା ଏଏସ୍ଆଇ ସବ୍ୟସାଚୀ ସାମଲ ଏବଂ ବିଦ୍ୟାଳୟ କର୍ତ୍ତୃପକ୍ଷ ଘଟଣାସ୍ଥଳରେ ପହଞ୍ଚି ଛାତ୍ରୀଙ୍କୁ ଉଦ୍ଧାର କରି ଖୁଣ୍ଟା ଥାନାକୁ ଆଣିବା ସହିତ ଛାତ୍ରୀଙ୍କର ଅଭିଭାବକଙ୍କୁ ସୂଚନା ଦେଇଥିଲେ। ପରବର୍ତ୍ତୀ ସମୟରେ ଛାତ୍ରୀଟିର ପିତାମାତା ଖୁଣ୍ଟା ଥାନାରେ ପହଞ୍ଚିଥିଲେ ଏବଂ ସମସ୍ତଙ୍କର ଉପସ୍ଥିତିରେ ପୋଲିସ ଛାତ୍ରୀଟିକୁ ପଚରାଉଚରା କରିଥିବା ବେଳେ ଛାତ୍ରୀ ଜଣକ ହଷ୍ଟେଲରେ ରହି ପାଠ ପଢ଼ିବା ପାଇଁ ନାରାଜ ଥିବା ପ୍ରକାଶ କରିଥିଲେ। ତେବେ ତାଙ୍କୁ ବୁଝାଇବାକୁ ପ୍ରୟାସ କରିଥିଲେ ମଧ୍ୟ ସେ ରାଜି ହୋଇନଥିଲେ। ପରବର୍ତ୍ତୀ ସମୟରେ ଉଦ୍ଧାର ହୋଇଥିବା ଛାତ୍ରୀଙ୍କୁ ତାଙ୍କର ଅଭିଭାବକମାନଙ୍କୁ ପୋଲିସ ହସ୍ତାନ୍ତର କରିଥିବା ଏଏସ୍ଆଇ ଶ୍ରୀ ସାମଲ ସୂଚନା ଦେଇଛନ୍ତି। ଏନେଇ ଅପରାହ୍ନ ପ୍ରାୟ 4ଟାରେ ସୂଚନା ମିଳିଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାକୁ ଆୟୁଷ୍ମାନ ଭାରତ ଯୋଜନାରେ ପରିବର୍ତ୍ତନ କରାଯିବା ପ୍ରୟାସକୁ ଓଡ଼ିଶା ସାମ୍ବାଦିକ ସଂଘ ଅଜେୟୁ ମୟୂରଭଞ୍ଜ ଜିଲ୍ଲା ୟୁନିଟ୍ ପକ୍ଷରୁ ବିରୋଧ କରାଯାଇଛି। ଏନେଇ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ନେତ୍ରାନନ୍ଦ ମଲ୍ଲିକଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। କାର୍ଯ୍ୟରତ ସାମ୍ବାଦିକମାନଙ୍କ ପାଇଁ ପ୍ରଚଳିତ ଗୋପବନ୍ଧୁ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନାକୁ ଆୟୁଷ୍ମାନ ଭାରତ ଯୋଜନାରେ ପରିବର୍ତ୍ତନ କରାଯିବା ନେଇ ଚାଲିଥିବା ପ୍ରୟାସକୁ ସାମ୍ବାଦିକ ମହଲରେ ଦୁଃଖ ଓ କ୍ଷୋଭ ସୃଷ୍ଟି କରିଛି। ସଂଘ ପକ୍ଷରୁ ଗୋପବନ୍ଧୁ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନାକୁ ପୂର୍ବବତ ସ୍ୱତନ୍ତ୍ର ଭାବେ ଜାରି ରଖାଯିବା ସହିତ ସାମ୍ବାଦିକମାନଙ୍କ ପିତାମାତାଙ୍କୁ ମଧ୍ୟ ବୀମା ଯୋଜନାରେ ସାମିଲ କରାଯାଉ ବୋଲି ଦାବିପତ୍ରରେ ଦୃଢ଼ ଦାବି କରାଯାଇଛି। ସେହିପରି ମୋରଡ଼ା ନିର୍ବାଚନ ମଣ୍ଡଳୀରେ ପ୍ରେସ୍ କ୍ଲବ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମୋରଡ଼ା ବିଡ଼ିଓଙ୍କୁ ଏବଂ ଓଡ଼ିଶା ସାମ୍ବାଦିକ ସଂଘ ସାରସକଣା ବ୍ଲକ ୟୁନିଟ୍ ପକ୍ଷରୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସାରସକଣା ବିଡ଼ିଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ଘାସିରାମ ବେହେରା, ମୋରଡ଼ା ନିର୍ବାଚନ ମଣ୍ଡଳୀ ସ୍ତରୀୟ ସାମ୍ବାଦିକ ସଂଘର ସଭାପତି। ସାମ୍ବାଦିକମାନଙ୍କ ପାଇଁ ପୂର୍ବରୁ ସରକାର ଯେଉଁ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନା କାର୍ଯ୍ୟକାରୀ କରୁଥିଲେ, ବର୍ତ୍ତମାନ ସେଥିରେ ପରିବର୍ତ୍ତନ କରି ଆୟୁଷ୍ମାନ ଯୋଜନା ସହ ସାମିଲ କରିବା ପାଇଁ ଯେଉଁ ଉଦ୍ୟମ ଚାଲିଛି, ଆମେ ଏହାର ବିରୋଧ କରୁଛୁ ଏବଂ ଏଭଳି ପଦକ୍ଷେପର ନିନ୍ଦା ମଧ୍ୟ କରୁଛୁ।
ମୁଁ ଦୀପକ କୁମାର ନାୟକ, ଓଡ଼ିଶା ସାମ୍ବାଦିକ ସଂଘ ଅଜେୟୁର ରାଜ୍ୟ ଉପସଭାପତି।
ଆଜି କ'ଣ ଦାବିପତ୍ର ଦିଆଗଲା?
ହଁ, ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶା ସରକାର ଯେଉଁ ସାମ୍ବାଦିକମାନଙ୍କ ପାଇଁ ଉଦ୍ଦିଷ୍ଟ ଥିଲା ଯେଉଁ ସାମ୍ବାଦିକ ଗୋପବନ୍ଧୁ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନା, ତାକୁ ଆୟୁଷ୍ମାନ ଭାରତ ଯୋଜନାରେ ବର୍ତ୍ତମାନ ମର୍ଜ କରିବା ପାଇଁ ଯେଉଁ ଯୋଜନା କରୁଛନ୍ତି ବା ତାର ଯେଉଁ ପ୍ରୟାସ କରୁଛନ୍ତି, ଯାହା ଶୁଣାଯାଉଛି ବା ଦେଖାଯାଉଛି, ତାକୁ ଓଡ଼ିଶା ସାମ୍ବାଦିକ ସଂଘ ଅଜେୟୁ ଦୃଢ଼ ଭାବରେ ବିରୋଧ କରୁଛି। ଏବଂ ଏ ବାବଦରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ରାଜ୍ୟ କମିଟି ତରଫରୁ ଦାବିପତ୍ର ଦିଆଯାଇଥିଲା ବେଳେ ଆଜି ସାରା ଓଡ଼ିଶାରେ ବିଭିନ୍ନ ଜିଲ୍ଲା ଏବଂ ବ୍ଲକ ସବ୍ ଡିଭିଜନ ସ୍ତରରେ ଜିଲ୍ଲାପାଳଙ୍କ ମାଧ୍ୟମରେ ବା ଉପଜିଲ୍ଲାପାଳ ବିଡ଼ିଓଙ୍କ ମାଧ୍ୟମରେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଆଜି ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଆମର ଦାବି ହେଉଛି ଯେ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନା ଯେଭଳି ଭାବରେ କାର୍ଯ୍ୟକାରୀ ଥିଲା କେବଳ ସାମ୍ବାଦିକମାନଙ୍କ ପାଇଁ, ତାହା ଅକ୍ଷୁଣ୍ଣ ରହୁ ଏବଂ ଏଥିରେ ସାମ୍ବାଦିକମାନଙ୍କର ପିତାମାତାଙ୍କୁ ମଧ୍ୟ ତାଲିକାଭୁକ୍ତ କରାଯାଉ।
ବାଙ୍ଗରିପୋଷିଠାରେ ହର ଘର ତିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ହର ଘର ତିରଙ୍ଗା ଅଭିଯାନ ଅବସରରେ ବାଙ୍ଗରିପୋଷିଠାରେ ଏକ ବିଶାଳ ତିରଙ୍ଗା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଯାତ୍ରା ବାଙ୍ଗରିପୋଷି ବଜାର ପରିକ୍ରମା କରିବା ପରେ ସ୍ଥାନୀୟ ହାଇସ୍କୁଲ ପଡ଼ିଆରେ ପହଞ୍ଚି ସମାପ୍ତ ହୋଇଥିଲା। ଏହି ଶୋଭାଯାତ୍ରାରେ ସ୍ଥାନୀୟ ବିଧାୟିକା ସଞ୍ଜଳି ମୁର୍ମୁ, ଡାକ ବିଭାଗର କର୍ମଚାରୀ, ବିଭିନ୍ନ ବିଦ୍ୟାଳୟର ଶହ ଶହ ଛାତ୍ରଛାତ୍ରୀ ଓ ସ୍ଥାନୀୟ ଜନସାଧାରଣ ହାତରେ ଜାତୀୟ ପତାକା ଧରି ଉତ୍ସାହ ସହ ଅଂଶଗ୍ରହଣ କରିଥିଲେ। ଭାରତ ମାତା କି ଜୟ ନାରାରେ ସମଗ୍ର ଅଞ୍ଚଳ ମୁଖରିତ ହୋଇ ଉଠିଥିଲା। ପ୍ରତ୍ୟେକ ନାଗରିକଙ୍କ ମଧ୍ୟରେ ଦେଶପ୍ରେମର ଭାବନା ଜାଗ୍ରତ କରିବା ସହିତ ନିଜ ନିଜ ଘରେ ତିରଙ୍ଗା ଉଡ଼ାଇବା ପାଇଁ ଏହି ଯାତ୍ରା ମାଧ୍ୟମରେ ସଚେତନତା ସୃଷ୍ଟି କରାଯାଇଥିଲା।
ଆଜି ଆମେ ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀ ତଥା ବାଙ୍ଗିରିପୋଷି ବ୍ଲକରେ ଏବଂ ପୋଷ୍ଟାଲ ତାଙ୍କର ସହଯୋଗ କ୍ରମେ ଏବଂ ସମସ୍ତ ସ୍କୁଲର ବିଦ୍ୟାର୍ଥୀମାନେ ଆସିଥିଲେ। ଆଜି ହର ଘର ତ୍ରିରଙ୍ଗା ତଥା ଆମେ ଗୋଟେ ଜାତୀୟ ପତାକାର ଗୋଟେ ରାଲି ମଧ୍ୟ କାଢ଼ିଥିଲୁ। ଏଥିରେ ନିହାତି ରୂପରେ ସେ ଆମେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆମେ ସମସ୍ତେ କହୁଛୁ, ତା ସହିତ ଏକ ଜାଗରଣ ନାଗରିକ ହିସାବରେ ଆମେ ସମସ୍ତେ ମଧ୍ୟ ନିଜର ଜାତୀୟ ପତାକାକୁ ସମ୍ମାନ ଦେବାର ଅଛି। ସମସ୍ତେ ଆମ ନିଜ ଘରେ ଗୋଟେ ଗୋଟେ ତ୍ରିରଙ୍ଗା ଲଗେଇବାର ଅଛି। ଏବଂ ବିଶେଷ କରି ଯେଉଁ କୁନି କୁନି ପିଲାମାନେ ଆଜି ସବୁ ମିଶିଥିଲେ, ତାଙ୍କ ଭିତରେ ଯେଉଁ ଦେଶାତ୍ମକ ଭାବନା ଯେଉଁ ଉତ୍ପନ୍ନ ହେଇଛି, ବହୁତ ଖୁସି ଲାଗେ। ଆଉ ଆମର ମଧ୍ୟ ଦାୟିତ୍ୱ ଆଗାମୀ ଦିନରେ ନୂଆ ପିଢ଼ି କେମିତିଆ ନିଜର ଭାରତବର୍ଷ, ଭାରତ ମାତାଙ୍କ ପ୍ରତି ନିଜର ଜୀବନ କେମିତି ଉତ୍ସର୍ଗ କରିବେ ଏବଂ ତା ସହିତ ଏଇ ପତାକାର ମୂଲ୍ୟ କେତେ ସେମାନଙ୍କ ନିଜ ଜୀବନରେ ନିହାତି ଜାଣିବାର ଅଛି। ଆଉ ବହୁତ ସୁନ୍ଦର ଭାବରେ ଆଜି ଏଇ କାର୍ଯ୍ୟକ୍ରମ ହେଇଛି ଆଉ ବହୁତ ଭଲ ଲାଗୁଛି। ଆଶା ରଖୁଛି ସମସ୍ତେ ନିଜ ଘରେ ଜାତୀୟ ପତାକା ନିହାତି ଲଗେଇବେ।
କୁଳିଅଣାରୁ ବାଙ୍ଗରିପୋଷି ଘାଟି ପର୍ଯ୍ୟନ୍ତ ମୟୂରଭଞ୍ଜ ଯୁବ ମୋର୍ଚ୍ଚା ପକ୍ଷରୁ ବିଶାଳ ତିରଙ୍ଗା ଶୋଭାଯାତ୍ରା ସହ ବାଇକ୍ ରାଲି ଅନୁଷ୍ଠିତ। ପ୍ରଧାନମନ୍ତ୍ରୀଙ୍କ ହର ଘର ତିରଙ୍ଗା ଆହ୍ୱାନ କ୍ରମେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ମୟୂରଭଞ୍ଜ ଜିଲ୍ଲା ତରଫରୁ ଏକ ବିଶାଳ ତିରଙ୍ଗା ଶୋଭାଯାତ୍ରା ଓ ବାଇକ୍ ରାଲି ସୋମବାର ଦିନ ପ୍ରାୟ 3 ଘଟିକା ସମୟରେ ଆୟୋଜିତ ହୋଇଯାଇଛି। ଯୁବପିଢ଼ିଙ୍କ ମଧ୍ୟରେ ରାଷ୍ଟ୍ରୀୟତା ମନୋଭାବ, ଦେଶପ୍ରେମ ଓ ରାଷ୍ଟ୍ର ନିର୍ମାଣର ଜାଗରଣ ସୃଷ୍ଟି କରିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଜିଲ୍ଲା ଯୁବ ମୋର୍ଚ୍ଚା ସାଧାରଣ ସମ୍ପାଦକ ସାଇ ରଞ୍ଜନ ଲେଙ୍କା ସୂଚନା ଦେଇଛନ୍ତି। ଏହି ବାଇକ୍ ଶୋଭାଯାତ୍ରାଟି କୁଳିଅଣାରୁ ବାହାରି ବାଙ୍ଗରିପୋଷି ଘାଟି ପର୍ଯ୍ୟନ୍ତ ପରିକ୍ରମା କରିଥିଲା। ଏହାପରେ ହଳଦିଆ ଡ୍ୟାମରେ ପ୍ରାୟ 10ରୁ 15 ଗୋଟି ଡଙ୍ଗାରେ ଯୁବକମାନେ ତିରଙ୍ଗା ପତାକା ଧରି ଜଳ ଭିତରେ ଏକ ଅଭିନବ ଓ ଆକର୍ଷଣୀୟ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ସମ୍ପୂର୍ଣ୍ଣ ଶୋଭାଯାତ୍ରା ସମୟରେ ଭାରତ ମାତା କି ଜୟ, ବନ୍ଦେ ମାତରମ୍ ଏବଂ ହର ଘର ତିରଙ୍ଗା ନାରାରେ ଆଖପାଖ ଅଞ୍ଚଳ କମ୍ପି ଉଠିଥିଲା। ବିପୁଳ ସଂଖ୍ୟାରେ ସ୍ଥାନୀୟ ଯୁବକ ହାତରେ ଜାତୀୟ ପତାକା ଧରି ଏହି ସ୍ୱତନ୍ତ୍ର ଦେଶପ୍ରେମୀ ଅଭିଯାନରେ ଉତ୍ସାହର ସହ ସାମିଲ ହୋଇଥିଲେ।
ନମସ୍କାର, ମୋ ନାଁ ସାଇରଞ୍ଜନ ଲେଙ୍କା, ଜିଲ୍ଲା ଯୁବ ମୋର୍ଚ୍ଚା ସାଧାରଣ ସମ୍ପାଦକ। ଦେଖନ୍ତୁ, ଖାସ କରି ଏଇଟା ହେଉଛି ଯେଉଁ ମାନନୀୟ ପ୍ରଧାନମନ୍ତ୍ରୀ ବା ଯଶସ୍ୱୀ ପ୍ରଧାନମନ୍ତ୍ରୀ, ତାଙ୍କର ଆହ୍ୱାନ ରହିଛି ଯେ ହର ଘର ତିରଙ୍ଗା, ତା ସହିତ ଯେଉଁ ଏଇ ତିରଙ୍ଗା ଶୋଭାଯାତ୍ରା। ଆମମାନେ ଜାଣିଥିବା ଦରକାର ଯେ ଆଜି ଭାରତବର୍ଷରେ ବିଭିନ୍ନ ମାନେ ଆମେ ଆଣ୍ଟି ନ୍ୟାସନାଲ୍ ତତ୍ତ୍ୱ ଦେଖିବା ପାଇଁ ପାଉଛୁ, ଯାହାକି ଆରମ୍ଭ କରି ଏଇ ଯୁବକମାନଙ୍କ ଭିତରେ ହିଁ ଦେଖିବା ପାଇଁ ପାଉଛୁ।
କିପରି ଭାବେ ଦେଶରେ ଗୋଟେ ରାଷ୍ଟ୍ରୀୟତା ଭାବ ଜାଗ୍ରତ ହେଇପାରିବ ଆଉ କିପରି ଯୁବପିଢ଼ିମାନଙ୍କ ମଧ୍ୟରେ ଗୋଟେ ରାଷ୍ଟ୍ରୀୟତା ମନୋଭାବ ସୃଷ୍ଟି ହେଇପାରିବ, ସେ ନେଇ ଆଜି ଏହି କାର୍ଯ୍ୟକ୍ରମ। ଖାସ କରିକି ଯେଉଁ ଭାରତୀୟ ଯୁବ ମୋର୍ଚ୍ଚା ଓଡ଼ିଶା ବା ଆମର ମୟୂରଭଞ୍ଜ ଜିଲ୍ଲା ତରଫରୁ ଏହି କାର୍ଯ୍ୟକ୍ରମଟି ଆୟୋଜନ କରାଯାଉଛି। କିପରି ଭାବେ ପ୍ରତ୍ୟେକ ଜାଗାରେ ଆମେ ଏଇଟା ପହଞ୍ଚି ପାରିବୁ ତିରଙ୍ଗା ପତାକା ନେଇକି ଆଉ ଯୁବକମାନଙ୍କ ଭିତରେ ରାଷ୍ଟ୍ରୀୟତା ମନୋଭାବ ଆଣିପାରିବୁ, ସେ ନେଇ ଏ କାର୍ଯ୍ୟକ୍ରମ।
ଦେଖନ୍ତୁ, ଆଜିକାର ପ୍ରୋଗ୍ରାମ ହେଉଛି ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆହ୍ୱାନ, ହର ଘର ତିରଙ୍ଗା, ଘର ଘର ତିରଙ୍ଗା, ଆମର ତିରଙ୍ଗା ଶୋଭାଯାତ୍ରା। ତ ବର୍ତ୍ତମାନ ଆଜିକାର ପ୍ରୋଗ୍ରାମ ଆମର ରହିଛି, ଆମର କୁଲିଅଣା ପାଖରୁ ଆରମ୍ଭ କରିକି ଆମର ବାଙ୍ଗରିପୋଷି ପର୍ଯ୍ୟନ୍ତ ଆମେ ଘାଟି ପର୍ଯ୍ୟନ୍ତ ଯିବୁ। ବାଇକ୍ରେ ଗୋଟେ ଶୋଭାଯାତ୍ରା ହେବ। ସେଇଠୁ ଆମେ ଆସିକି ହଳଦିଆ ଡ୍ୟାମ୍କୁ ଯିବୁ। ଆମର ଏଇଠି ଆଜିକାର ପ୍ରୋଗ୍ରାମ କିଛି ୟୁନିକ୍ ପ୍ରୋଗ୍ରାମ ଅଛି। ସମସ୍ତେ ତ ପ୍ରୋଗ୍ରାମ କରୁଛନ୍ତି, ଆମର ଶୋଭାଯାତ୍ରା ହେଉଛି, ସବୁ ପତାକା ଧରିକି ଚାଲୁଛନ୍ତି। ତ ଆମେ ଏଇଟା ୟୁନିକ୍ କରୁଛୁ, ବାଇକ୍ରେ ରାଲି ହେବ, ବାଇକ୍ରେ ତିରଙ୍ଗା ପତାକା ଧରିକି ଯିବେ। ପୁଣି ଆମର ଘାଟିର ଆମେ ଘାଟିରେ କିଛି ପିଲା ଉଠିକି ଘାଟି ଉପରକୁ ଯିବେ, ସେଠାରେ ଗୋଟେ ୟୁନିକ୍ ଟାଇପ୍ର ପ୍ରୋଗ୍ରାମ ରହିବ। ସେଇଠୁ ଆସିଲା ପରେ ଆମେ ହଳଦିଆ ଡ୍ୟାମ୍ ଯିବୁ। ସେ ଡ୍ୟାମ୍ରେ କିଛି ବୋଟ୍ର ଆମେ ଆୟୋଜନ କରିଛୁ, 10-12ଟା ବୋଟ୍ରେ। ସେ ବୋଟ୍ରେ ଆମର ପିଲା ତିରଙ୍ଗା ପତାକା ଧରିକି ବୋଟ୍ରେ ପାଣି ଭିତରକୁ ଯିବେ। ସେଇଟା ଗୋଟେ ୟୁନିକ୍ ଟାଇପ୍ର ଲାଗିବ। ସେଇ ଟାଇପ୍ର ଆମେ ପ୍ରୋଗ୍ରାମର ଯୋଜନା କରିଛୁ। ଆଜିକାର ପ୍ରୋଗ୍ରାମ ଏହା ରହିଛି।
ସରକାରଙ୍କ ଶ୍ରମିକ ମାରଣା ନୀତି ଓ ଦରଦାମ ବୃଦ୍ଧିକୁ ବିରୋଧ କରି ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଗଣଧାରଣା। ସରକାରଙ୍କ ଶ୍ରମିକ ମାରଣ ନୀତି ଓ ଦରଦାମ ବୃଦ୍ଧିକୁ ବିରୋଧ କରି ଆଜି ଅର୍ଥାତ୍ ସୋମବାର ଦିନ ପ୍ରାୟ 12 ଘଟିକା ସମୟରେ INTUC, AITUC, CPI, CPM ପକ୍ଷରୁ ବାରିପଦା ସହରସ୍ଥିତ ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଗଣଧାରଣା ପ୍ରଦାନ କରାଯାଇଥିଲା। ତେବେ ଶତାଧିକ ମହିଳା ଓ ପୁରୁଷମାନେ ଏଥିରେ ସାମିଲ ହୋଇ ଶ୍ରମିକ ମାରଣା ନୀତି ଓ ଦରଦାମ ବୃଦ୍ଧିକୁ ବିରୋଧ କରି ନାରାବାଜି କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି।
ଜନବିରୋଧୀ ଆଇନ ସବୁ ଆଣୁଛି, ଯେଉଁଥିରେ କି ଶ୍ରମିକ, ଛାତ୍ର, ସବୁ ସମାଜ ଯେତେ ସବୁ ଅଛନ୍ତି, ଗରିବ ଦୁଃଖୀ, ସେମାନଙ୍କ ପ୍ରତି କୌଣସି ତାଙ୍କର ଆଭିମୁଖ୍ୟ ନାହିଁ। ଯେଉଁ ସେମାନେ ନୂତନ ଯୋଜନା ପ୍ରୟୋଗ କରୁଛନ୍ତି, ସେ ଯୋଜନାରେ ସବୁ ଧନୀ ଲୋକଙ୍କ ପାଇଁ ସବୁ ରହିଛି। ଯାହା ସବୁ ଯୋଜନା, ସେ ସବୁ କେବଳ ଧନୀମାନଙ୍କୁ ଧନୀ କରିବା ପାଇଁ। ଗରିବ ଲୋକ ଆସ୍ତେ ଆସ୍ତେ ଗରିବ ହେଇ ଚାଲିଛି, ତଳିତଳାନ୍ତ ହେଇ ଚାଲିଛି। ଶ୍ରମିକ ମାରଣ ନୀତି ଦ୍ୱାରା ଶ୍ରମିକମାନେ ଆଜି ବେକାର ହେଇଯାଉଛନ୍ତି। ଯେଉଁ MGNREGS କାମ ଥିଲା, ତାକୁ ନାମ ପରିବର୍ତ୍ତନ କରିଦିଆଯାଇଛି ଏବଂ ଯେଉଁ ଗାଁ ଗୁଡ଼ାରେ ସରପଞ୍ଚ ମାନଙ୍କ ଅଣ୍ଡରରେ ଯେଉଁ କାମ କରୁଥିଲେ ଗରିବ ଲୋକମାନେ, ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ କାମ ପାଉଥିଲେ, ସେ କାମ ଆଜିକାଲି ବନ୍ଦ ହେଇଗଲାଣି। ମେସିନ ଦ୍ୱାରା ସେସବୁ କାମ ହେଉଛି, ତାକୁ ତଦାରଖ କରୁନାହାନ୍ତି। କେନ୍ଦ୍ର ସରକାର କେବଳ ଯୋଜନା ଗୁଡ଼ିକ ତାଙ୍କର ଭୋଟ ପାଇବା ପାଇଁ ଚଲେଇଛନ୍ତି, କିନ୍ତୁ ପ୍ରକୃତରେ ଯେଉଁ ଛାତ୍ର ଅଛନ୍ତି, ଶ୍ରମିକ ଅଛନ୍ତି, ଗରିବ ଦୁଃଖୀ ଦରିଦ୍ର, ସେମାନେ କୌଣସି ଟାଇପର କାର୍ଯ୍ୟକାରୀ ହେଉନି।
ବାରିପଦାର ରିଜର୍ଭ ପୋଲିସ ପଡ଼ିଆଠାରେ ଜିଲ୍ଲାସ୍ତରୀୟ 80ତମ ସ୍ୱାଧୀନତା ଦିବସ ପାଳନ ନେଇ ପ୍ୟାରେଡ୍ ପ୍ରସ୍ତୁତି ଆରମ୍ଭ। ବାରିପଦାରେ ଜିଲ୍ଲାସ୍ତରୀୟ 80ତମ ପବିତ୍ର ସ୍ୱାଧୀନତା ଦିବସ ପାଳନ ନେଇ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ରିଜର୍ଭ ପୋଲିସ ପଡ଼ିଆଠାରେ ଏକ ଜିଲ୍ଲାସ୍ତରୀୟ ସମ୍ମିଳିତ ପ୍ୟାରେଡ୍ ଅଭ୍ୟାସ ମଙ୍ଗଳବାର ସକାଳ ପ୍ରାୟ 8:30 ସମୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲାର police, NCC, scout and guide, Red Cross O civilian ଛାତ୍ରଛାତ୍ରୀମାନେ ମୋଟ 40ରୁ ଉର୍ଦ୍ଧ୍ୱ ପ୍ଲାଟୁନ୍ ପ୍ୟାରେଡ୍ କରିଥିଲେ। ଏହି ପ୍ୟାରେଡ୍ ଅଭ୍ୟାସ କାର୍ଯ୍ୟ ଆଜିଠାରୁ ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ସୂଚନା ମିଳିଛି। ରାଇରଙ୍ଗପୁରଠାରେ ମୟୂରଭଞ୍ଜ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଯୁଗ୍ମ ଜନଶୁଣାଣି ଶିବିର ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରଠାରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ସୋମବାର ଦିନ ପ୍ରାୟ 10 ଘଟିକା ଠାରୁ ଦିନ ପ୍ରାୟ 2 ଘଟିକା ଯାଏଁ ଏକ ଯୁଗ୍ମ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ହେମକାନ୍ତ ସ୍ୱାଇଁଙ୍କ ସହିତ ରାଇରଙ୍ଗପୁରର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ ଓ ଅନ୍ୟ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ତେବେ ଏଥିରେ ମୋଟ 107 ଗୋଟି ଅଭିଯୋଗର ଶୁଣାଣି କରାଯାଇ ସିଏମ୍ଆର୍ଏଫ୍ରୁ ଏକ ଜଣଙ୍କୁ ଏବଂ ରେଡ୍କ୍ରସରୁ ଦୁଇ ଜଣଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଥିବା ନେଇ ସୂଚନା ମିଳିଛି। ଯଶୀପୁର ବଜାର ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥର ଖାଲଖମାରେ ଭର୍ତ୍ତି ହୋଇଥିବା ଅଂଶ ମରାମତି କାର୍ଯ୍ୟ ଆରମ୍ଭ କରାଇଲେ ମନ୍ତ୍ରୀ। ଆଜି ଅର୍ଥାତ୍ ସୋମବାର ଦିନ ପ୍ରାୟ 2 ଘଟିକା ସମୟରେ ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବଜାର ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥର ଖାଲଖମାରେ ଭର୍ତ୍ତି ହୋଇଥିବା ଅଂଶ ମରାମତି କାର୍ଯ୍ୟ ନିଜେ ଜଙ୍ଗଲ ପରିବେଶ ବିଭାଗର ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ ଉପସ୍ଥିତ ରହି କାର୍ଯ୍ୟ ଆରମ୍ଭ କରାଇଛନ୍ତି। ଦୀର୍ଘ ଦିନ ହେବ ଏହି ରାସ୍ତାର ଦୁର୍ଦ୍ଦଶା ଯୋଗୁଁ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଥିଲେ ଏବଂ ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଥିଲା। ତେବେ ଲୋକଙ୍କ ଦୀର୍ଘ ଦିନର ଏହି ଦାବିକୁ ଗୁରୁତ୍ୱ ଦେଇ ମନ୍ତ୍ରୀ ଶ୍ରୀ ଖୁଣ୍ଟିଆ ନିଜେ ରାସ୍ତାର ଅବସ୍ଥା ପରିଦର୍ଶନ କରି ମରାମତି କାର୍ଯ୍ୟ ଆରମ୍ଭ କରାଇଛନ୍ତି।
ବାଲିଆପାଳଠାରୁ ବିଜୟୱାଡ଼ା ଯାଏଁ ନୂତନ ରେଳ ସେବା ଯୋଗାଇ ଦେବାକୁ କେନ୍ଦ୍ର ରେଳମନ୍ତ୍ରୀଙ୍କୁ ତାଙ୍କ ଦପ୍ତରରେ ଦାବିପତ୍ର ପ୍ରଦାନ। ଆଜି ଅର୍ଥାତ୍ ସୋମବାର ଦିନ ଭାରତ ସରକାରଙ୍କ ରେଳ ବିଭାଗ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ତାଙ୍କ ରେଳ ଦପ୍ତରରେ ସାକ୍ଷାତ କରି ପୂର୍ବତନ ମୟୂରଭଞ୍ଜ ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କ ସହଯୋଗରେ ପୂର୍ବତନ ଉଦଳାର ବିଧାୟକ ଶ୍ରୀନାଥ ସରେନ, ପୂର୍ବତନ ବଡ଼ସାହିର ବିଧାୟକ ଗଣେଶ୍ୱର ପାତ୍ର ଏବଂ ଓଡ଼ିଶା କେନ୍ଦ୍ରୀୟ ରେଳ ଆକ୍ସନ କମିଟିର ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ପୂର୍ବ ପ୍ରସ୍ତାବିତ ବାଲିଆପାଳଠାରୁ ବିଜୟୱାଡ଼ା ପର୍ଯ୍ୟନ୍ତ ନୂତନ ରେଳ ଲାଇନ୍ ପାଇଁ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ଏହି ପଥଟି ଭାୟା ବସ୍ତା, ହରିପୁର, ଅଁଳା, ମେର୍ଦ୍ଦା, ବେତନଟି, ବଡ଼ସାହି, ଉଦଳା, କପ୍ତିପଦା, ଶରତ, ବାଙ୍ଗରିପୋଷିରୁ ରାଇରଙ୍ଗପୁର ଟନେଲ, ଦୈତାରୀ, ଘଟଗାଁ, ବୌଦ୍ଧ, ସୋନପୁର, ଭବାନୀପାଟଣା, ନବରଙ୍ଗପୁର, ବାଲିମେଳା, ମାଲକାନଗିରି, ଭେଲାରପଟୁ, ଟି ନରସାପୁରମ ଓ ଅନିଜଭିଡ଼ ଦେଇ ଆନ୍ଧ୍ରର ବିଜୟୱାଡ଼ା ପର୍ଯ୍ୟନ୍ତ ନୂତନ ରେଳ ଲାଇନ୍ ନିର୍ମାଣ ପାଇଁ କେନ୍ଦ୍ରୀୟ ଓଡ଼ିଶା ରେଳପଥ କ୍ରିୟାନୁଷ୍ଠାନ କମିଟି ତରଫରୁ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ମନ୍ତ୍ରୀ ମଧ୍ୟ ସଙ୍ଗେ ସଙ୍ଗେ ରେଳ ବିଭାଗକୁ ସର୍ଭେ କରି ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ ଦେବା ସହିତ ଦୃଢ଼ ପ୍ରତିଶ୍ରୁତି ଏବଂ ସକାରାତ୍ମକ ଆଶ୍ୱାସନା ପ୍ରଦାନ କରିଥିଲେ। ଏନେଇ ସନ୍ଧ୍ୟା ପ୍ରାୟ 7 ଘଟିକା ସମୟରେ ଆଜି ସୂଚନା ମିଳିଛି। କଙ୍କଡାଣିଠାରେ ପିଟିଆର୍ଏମ୍ ମେମୋରିଆଲ କ୍ଲବ ଆନୁକୂଲ୍ୟରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଙ୍କଡାଣି ସ୍ଥିତ ଖେଳ ପଡ଼ିଆଠାରେ ପିଟିଆର୍ଏମ୍ ମେମୋରିଆଲ କ୍ଲବ ପକ୍ଷରୁ ଆୟୋଜିତ ଫୁଟବଲ ଟୁର୍ଣ୍ଣାମେଣ୍ଟ ମଙ୍ଗଳବାର ଦିନ ଉଦଯାପିତ ହୋଇଯାଇଛି। ଫାଇନାଲରେ ଉଭୟ ଦଳର ଖେଳାଳିମାନେ ଉଚ୍ଚକୋଟୀର କ୍ରୀଡ଼ା ପ୍ରଦର୍ଶନ କରି ଉପସ୍ଥିତ ହଜାର ହଜାର ଦର୍ଶକଙ୍କୁ ବିମୋହିତ କରିଥିଲେ। ଏହି ଉଦଯାପନୀ ଉତ୍ସବ ତଥା ପୁରସ୍କାର ବିତରଣୀ ସମାରୋହରେ ସନ୍ଧ୍ୟା ପ୍ରାୟ 6 ଘଟିକା ସମୟରେ ମୁଖ୍ୟ ଅତିଥି ଭାବେ ଯଶୀପୁରର ପୂର୍ବତନ ବିଧାୟକ ଚକ୍ରଧର ହେମ୍ବ୍ରମ ଯୋଗ ଦେଇ କ୍ରୀଡ଼ାବିତମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ କ୍ଲବର କର୍ମକର୍ତ୍ତା ଏବଂ ଗ୍ରାମବାସୀଙ୍କ ଉପସ୍ଥିତିରେ ବିଜେତା ଓ ରନର୍ସ ଅପ୍ ଦଳକୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଟୁର୍ଣ୍ଣାମେଣ୍ଟକୁ ସୁଚାରୁ ରୂପେ ପରିଚାଳନା କରିଥିବାରୁ ମୁଖ୍ୟ ଅତିଥି କ୍ଲବର ସମସ୍ତ ସଦସ୍ୟଙ୍କୁ ସାଧୁବାଦ ଜଣାଇଥିଲେ। 80ତମ ସ୍ୱାଧୀନତା ଦିବସ ଉପଲକ୍ଷେ ବିଜେପି ଯୁବ ମୋର୍ଚ୍ଚା ତରଫରୁ ବାରିପଦା ସହରର ବିଭିନ୍ନ ସ୍ଥାନରେ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ। 80ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆଜି ଅର୍ଥାତ୍ ବୁଧବାର ସକାଳ ପ୍ରାୟ 8 ଘଟିକା ସମୟରେ ବାରିପଦା ନଗର ବିଜେପି ଯୁବ ମୋର୍ଚ୍ଚା ତରଫରୁ ବାରିପଦା ଷ୍ଟାଡିୟମ ଗଳିଠାରେ ସଫେଇ କାର୍ଯ୍ୟକ୍ରମ କରାଯିବା ସହିତ ବାରିପଦା ସହରର ବିଭିନ୍ନ ସ୍ଥାନରେ ଥିବା ମହାପୁରୁଷଙ୍କ ପ୍ରତିମୂର୍ତ୍ତି ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦେଶର ସ୍ୱାଧୀନତା, ଅଖଣ୍ଡତା, ଏକତା ପାଇଁ ସଂଗ୍ରାମ କରିଥିବା ଏହି ମହାନ ମହାପୁରୁଷଙ୍କୁ କୋଟି କୋଟି ନମନ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଯଶୀପୁରଠାରେ ବିଶାଳ ତିରଙ୍ଗା ଯାତ୍ରା ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲାର ଯଶୀପୁରଠାରେ ଆଜି ଅର୍ଥାତ୍ ମଙ୍ଗଳବାର ଦିନ ପ୍ରାୟ 12 ଘଟିକା ସମୟରେ ବିଶାଳ ତିରଙ୍ଗା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପ୍ରଧାନମନ୍ତ୍ରୀଙ୍କ ହର ଘର ତିରଙ୍ଗା ଆହ୍ୱାନ କ୍ରମେ ଏହି ବିଶାଳ ତିରଙ୍ଗା ଶୋଭାଯାତ୍ରା ଆୟୋଜିତ କରାଯାଇଛି। ଯୁବପିଢ଼ିଙ୍କ ମଧ୍ୟରେ ରାଷ୍ଟ୍ରୀୟତା ମନୋଭାବ, ଦେଶପ୍ରେମ ଓ ରାଷ୍ଟ୍ର ନିର୍ମାଣର ଜାଗରଣ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଜଣାପଡ଼ିଥିବା ବେଳେ ଏହି ଶୋଭାଯାତ୍ରାଟି ଯଶୀପୁର ବଜାର ପରିକ୍ରମା କରିଥିଲା। ସମ୍ପୂର୍ଣ୍ଣ ଶୋଭାଯାତ୍ରା ସମୟରେ ଭାରତ ମାତା କି ଜୟ, ବନ୍ଦେ ମାତରମ୍ ଏବଂ ହର ଘର ତିରଙ୍ଗା ନାରା ଆଖପାଖ ଅଞ୍ଚଳରେ ପ୍ରକମ୍ପିତ ହୋଇ ଉଠିଥିଲା। ବିପୁଳ ସଂଖ୍ୟାରେ ସ୍ଥାନୀୟ ଯୁବକ ହାତରେ ଜାତୀୟ ପତାକା ଧରି ଏହି ସ୍ୱତନ୍ତ୍ର ଦେଶପ୍ରେମୀ ଅଭିଯାନରେ ଉତ୍ସାହର ସହ ସାମିଲ ହୋଇଥିଲେ। ବାରିପଦା ସହରକୁ ବନ୍ୟା ଦାଉରୁ ରକ୍ଷା ନିମନ୍ତେ ଅନ୍ତିମ ପର୍ଯ୍ୟାୟରେ ବୁଢ଼ାବଳଙ୍ଗ ନଦୀ ପାର୍ଶ୍ୱରେ ନିର୍ମାଣ କାର୍ଯ୍ୟ ହେବାକୁ ଥିବା ରିଙ୍ଗ ରୋଡ ପ୍ରକଳ୍ପର ସର୍ଭେ କାର୍ଯ୍ୟ। ଆଜି ଦିନ ପ୍ରାୟ 12 ଘଟିକା ସମୟରେ ଏହି ସର୍ଭେ କାର୍ଯ୍ୟରେ ବାରିପଦା ତହସିଲଦାର ସପନ କୁମାର ସାହୁ ଓ ବାରିପଦା ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ଦେବୀପ୍ରସାଦ ରାଉତଙ୍କ ସମେତ ଅନ୍ୟ କର୍ମଚାରୀମାନେ ସର୍ଭେ ଆରମ୍ଭ କରିଥିଲେ। ରିଙ୍ଗ ରୋଡ ନିର୍ମାଣ ନିମନ୍ତେ ପ୍ରଶାସନ ପକ୍ଷରୁ ନଦୀ ଆଡ଼ିରୁ 66 ମିଟର ଅର୍ଥାତ୍ 216 ଫୁଟ ଜାଗାରେ ଥିବା ଘରଗୁଡ଼ିକୁ ହଟାଇବା ନିମନ୍ତେ ସର୍ଭେ କରାଯାଇଛି। ନଦୀରୁ 20 ମିଟର ଖାଲି ସ୍ଥାନ ରହିଥିବା ବେଳେ ବାକି 46 ମିଟରରେ ରିଙ୍ଗ ରୋଡ ହେବାକୁ ସ୍ଥିର କରାଯାଇଛି। ଏଥିପାଇଁ ପ୍ରାୟ 50ରୁ ଉର୍ଦ୍ଧ୍ୱ ଘର ଉଚ୍ଛେଦ ହେବାର ଅନୁମାନ କରାଯାଉଛି। ସ୍ଥାନୀୟ କାଉନସିଲର ପ୍ରଶାନ୍ତ ବେହେରାଙ୍କ ଅଭିଯୋଗ ଅନୁସାରେ, ରିଙ୍ଗ ରୋଡ ନିର୍ମାଣକୁ ଆମେ ସମର୍ଥନ କରୁଛୁ, କିନ୍ତୁ ରିଙ୍ଗ ରୋଡ ନିର୍ମାଣ ଆଳରେ ଅଯଥା ବସ୍ତି ଉଚ୍ଛେଦକୁ ଆମେ ବିରୋଧ କରୁଅଛୁ। ଏହି ବସ୍ତିରେ ଦୀର୍ଘ 40 ବର୍ଷ ଧରି 400ରୁ ଉର୍ଦ୍ଧ୍ୱ ପରିବାର ସ୍ଥାୟୀ ଭାବେ ରହି ଆସୁଛନ୍ତି। ପୂର୍ବ ସରକାର ସମୟରେ ରିଙ୍ଗ ରୋଡ ନିର୍ମାଣ ନିମନ୍ତେ ଯେଉଁ ମାପ ଦିଆଯାଇଥିଲା, ସେହି ଅନୁସାରେ ନିର୍ମାଣ ହେଉ ଏବଂ ବିସ୍ଥାପିତ ହେଉଥିବା ପରିବାରକୁ ତୁରନ୍ତ ଥଇଥାନ କରିବାକୁ ଦାବି କରିଛନ୍ତି କାଉନସିଲର ବେହେରା। କରଞ୍ଜିଆର ବିଭିନ୍ନ ବିକାଶମୂଳକ ଓ ଉନ୍ନତିମୂଳକ କାର୍ଯ୍ୟ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ସହ ଭୁବନେଶ୍ୱରଠାରେ ବିସ୍ତୃତ ଆଲୋଚନା କଲେ ସ୍ଥାନୀୟ ବିଧାୟକ। ଆଜି ଅର୍ଥାତ୍ ମଙ୍ଗଳବାର ଦିନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭୁବନେଶ୍ୱରଠାରେ ସାକ୍ଷାତ କରି କରଞ୍ଜିଆ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଭିନ୍ନ ବିକାଶମୂଳକ ଓ ଉନ୍ନତିମୂଳକ କାର୍ଯ୍ୟ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଛନ୍ତି ସ୍ଥାନୀୟ ବିଧାୟକ ପଦ୍ମଚରଣ ହାଇବ୍ରୁ। ତେବେ କରଞ୍ଜିଆର ସର୍ବାଙ୍ଗୀନ ବିକାଶ ପାଇଁ ସମସ୍ତ ଚାଲୁ ରହିଥିବା ଏବଂ ପ୍ରସ୍ତାବିତ ପ୍ରକଳ୍ପଗୁଡ଼ିକୁ ତ୍ୱରାନ୍ୱିତ କରିବା ନିମନ୍ତେ ବିଭାଗୀୟ ଅଧିକାରୀଙ୍କୁ ଆବଶ୍ୟକ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଆଲୋଚନା ସମୟରେ କରଞ୍ଜିଆ ଦୋଳଯାତ୍ରା ଓ ଠାକୁରମୁଣ୍ଡା ପାରମ୍ପରିକ ଉଡ଼ା ଯାତ୍ରାର ଅନେକ ପୁରୁଣା ସ୍ମୃତି ଓ ଅନୁଭୂତିକୁ ମନେ ପକାଇ ମୁଖ୍ୟମନ୍ତ୍ରୀ ଓ ବିଧାୟକ ମହୋଦୟ କିଛି ସମୟ ଧରି ଭାବପୂର୍ଣ୍ଣ ମୁହୂର୍ତ୍ତ ବିତାଇଥିବା ନେଇ ଆଜି ରାତି ପ୍ରାୟ 9ଟାରେ ସୂଚନା ମିଳିଛି। ରଙ୍ଗିଶୋଳ ପଞ୍ଚାୟତ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ରୋଟାରୀ ହେରିଟେଜ ତରଫରୁ ବୃକ୍ଷରୋପଣ ଓ ମେଧା ପରୀକ୍ଷା। ମଙ୍ଗଳବାର ଦିନ Rotary Club of Baripada Heritage ତରଫରୁ ଏକ ବୃକ୍ଷରୋପଣ ଓ ମେଧା ପରୀକ୍ଷା କାର୍ଯ୍ୟକ୍ରମ କୁଳିଅଣା ବ୍ଲକ ଅନ୍ତର୍ଗତ ରଙ୍ଗିଶୋଳ ପଞ୍ଚାୟତ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। କ୍ଲବର ସଭାପତି ରୋଟାରିଆନ ତରଣୀ ସେନ ଧଳଙ୍କ ନେତୃତ୍ୱରେ ଏବଂ ସମ୍ପାଦକ ସଞ୍ଜୀବ କୁମାର ଦଣ୍ଡପାତଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପ୍ରଥମେ ବିଦ୍ୟାଳୟ ପରିସରରେ ଆମ୍ବ, ପିଜୁଳି, ଲିଚୁ, କରମଙ୍ଗା ଏବଂ ଗୁଆ ଇତ୍ୟାଦି ଚାରା ରୋପଣ ପରେ ଛାତ୍ରୀ ମେଧା ପରୀକ୍ଷା କରାଯାଇଥିଲା। ଉକ୍ତ ପରୀକ୍ଷାରେ ନବମ ଓ ଦଶମ ଶ୍ରେଣୀର 40 ଜଣ ଛାତ୍ରୀ ଅଂଶଗ୍ରହଣ କରିଥିଲେ। ତତ୍ପରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଜୟ କୁମାର ଗିରିଙ୍କ ସଭାପତିତ୍ୱରେ ପୁରସ୍କାର ବିତରଣ ସଭା ଅନୁଷ୍ଠିତ ହୋଇଥିଲା। ଏନେଇ ଆଜି ଦିନ ପ୍ରାୟ 4 ଘଟିକା ସମୟରେ ଏ ବାବଦରେ ସୂଚନା ଦିଆଯାଇଛି। ଗୋପବନ୍ଧୁ ନଗର ବ୍ଲକରେ ବ୍ଲକ ପ୍ରଶାସନ ପକ୍ଷରୁ ତିରଙ୍ଗା ଯାତ୍ରା ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ପକ୍ଷରୁ ଆଜି ଅର୍ଥାତ୍ ବୁଧବାର ଦିନ ପ୍ରାୟ 12 ଘଟିକା ସମୟରେ ତିରଙ୍ଗା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବ୍ଲକ ପରିସରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିଡ଼ିଓ ପୃଥ୍ୱୀରାଜ ପରିଡ଼ା ଯୋଗଦେଇ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଜନସାଧାରଣଙ୍କ ମଧ୍ୟରେ ଦେଶପ୍ରେମ ଏବଂ ଜାତୀୟ ଚେତନା ଜାଗ୍ରତ କରିବା ସହିତ ଜାତୀୟ ପତାକା ପ୍ରତି ସମ୍ମାନ ବୃଦ୍ଧି କରିବା ହିଁ ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ବୋଲି ଉପସ୍ଥିତ ଥିବା ଛାତ୍ରଛାତ୍ରୀ ଏବଂ ଜନସାଧାରଣମାନଙ୍କୁ ସେ ସୂଚାଇଥିଲେ। ଏହି ପରିପ୍ରେକ୍ଷୀରେ ବ୍ଲକ କାର୍ଯ୍ୟାଳୟରୁ ଛାତ୍ରଛାତ୍ରୀ, ସ୍ଥାନୀୟ ଜନସାଧାରଣ ଏବଂ ବ୍ଲକ କର୍ମଚାରୀମାନଙ୍କୁ ନେଇ ଏକ ବିଶାଳ ତିରଙ୍ଗା ପଦଯାତ୍ରା ବ୍ଲକ କାର୍ଯ୍ୟାଳୟରୁ ବାହାରି ବିଭିନ୍ନ ସ୍ଲୋଗାନମାନ ଦେଇ ଖୁଣ୍ଟା ବଜାର ପରିକ୍ରମା କରିଥିଲେ। ସେହିପରି ଦେଶ ସ୍ୱାଧୀନତା ସଂଗ୍ରାମୀମାନଙ୍କ ବଳିଦାନକୁ ସମ୍ମାନ କରିବା ସଙ୍ଗେ ସଙ୍ଗେ ଦେଶଭକ୍ତି ଏବଂ ଏକତାର ବାର୍ତ୍ତା ପ୍ରଦାନ କରିବାକୁ ଦୃଷ୍ଟିରେ ରଖି ବ୍ଲକ ପ୍ରଶାସନ ପକ୍ଷରୁ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ମାଧ୍ୟମରେ ବ୍ଲକ ଅଧୀନରେ ଥିବା 13 ଗୋଟି ପଞ୍ଚାୟତର ବିଭିନ୍ନ ଗ୍ରାମକୁ ଘରେ ଘରେ ତିରଙ୍ଗା ଉଡ଼ାଇବା ନିମନ୍ତେ 8800ରୁ ଉର୍ଦ୍ଧ୍ୱ ତିରଙ୍ଗା ପତାକା ବଣ୍ଟନ କରାଯାଇଥିବା ନେଇ ଜଣାଯାଇଛି। ମୟୂରଭଞ୍ଜ ଜିଲ୍ଲା ପୁଲିସ ତରଫରୁ ସ୍ୱତନ୍ତ୍ର ସାଇବର ସଚେତନତା ଶିବିର ଅନୁଷ୍ଠିତ। ମହାବିଦ୍ୟାଳୟ ଓ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ସ୍ୱତନ୍ତ୍ର ଭାବେ ସାଇବର ସଚେତନତା ସୃଷ୍ଟି କରିବା ପାଇଁ ମୟୂରଭଞ୍ଜ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଟୁପାଲିଙ୍କ ନିର୍ଦ୍ଦେଶ କ୍ରମେ ଓ ମୟୂରଭଞ୍ଜ ଜିଲ୍ଲା ପୁଲିସ ଆନୁକୂଲ୍ୟରେ ଜିଲ୍ଲାର ବିଭିନ୍ନ ଥାନା ପକ୍ଷରୁ ପ୍ରାଥମିକ ବିଦ୍ୟାଳୟଠାରୁ ଆରମ୍ଭ କରି ମହାବିଦ୍ୟାଳୟ ପର୍ଯ୍ୟନ୍ତ ବୁଧବାର ଦିନ ସ୍ୱତନ୍ତ୍ର ସାଇବର ସଚେତନତା କାର୍ଯ୍ୟକ୍ରମ ସୃଷ୍ଟି କରାଯାଇଛି। ମୟୂରଭଞ୍ଜ ସାଇବର ପୁଲିସ ଥାନା ପକ୍ଷରୁ ସ୍ଥାନୀୟ ବାରିପଦା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଏକ ସଚେତନତା କାର୍ଯ୍ୟକ୍ରମରେ ଡିଏସ୍ପି ଅଜୟ କୁମାର ଜେନାଙ୍କ ତତ୍ତ୍ୱାବଧାନରେ ପ୍ରଦୀପ କୁମାର ମାଝୀ, ଷଡ଼ାନନ ନାୟକ, ସ୍ନେହଲତା ଗିରି ଓ ପ୍ରଭାତୀ ସାହୁ ପ୍ରମୁଖ ପୁଲିସ ଇନ୍ସପେକ୍ଟରଙ୍କ ସମେତ ପୁଲିସ କର୍ମଚାରୀ ଅଂଶଗ୍ରହଣ କରି ବିଦ୍ୟାର୍ଥୀଙ୍କ ସହ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସାଇବର ସଚେତନତା କରାଇଥିଲେ। ଅନୁରୂପ ଭାବେ ଜିଲ୍ଲାର ବାରିପଦା ସଦର ସବ୍ ଡିଭିଜନ, ଉଦଳା ସବ୍ ଡିଭିଜନ ଏବଂ ବେତନଟୀ ସବ୍ ଡିଭିଜନର ସମସ୍ତ ଥାନା ଅଧିକାରୀଙ୍କ ସହଯୋଗରେ ବିଭିନ୍ନ ପ୍ରକାର ସାଇବର ସଚେତନତା କାର୍ଯ୍ୟକ୍ରମ ଛାତ୍ରଛାତ୍ରୀଙ୍କ ପାଇଁ ଅନୁଷ୍ଠିତ ହୋଇଥିଲା। ଏନେଇ ଜିଲ୍ଲା ପୋଲିସ ବିଭାଗ ପକ୍ଷରୁ ବୁଧବାର ଅପରାହ୍ନ ପ୍ରାୟ 4ଟାରେ ଏକ ପ୍ରେସ୍ ବିବୃତ୍ତିରେ ଏ ବାବଦରେ ସୂଚନା ଦିଆଯାଇଛି। ଡୁକୁରାଠାରେ ବିଜେପି ଦଳ ତରଫରୁ ବିଶାଳ ତିରଙ୍ଗା ଯାତ୍ରା ଅନୁଷ୍ଠିତ, ବାରିପଦା ବିଧାୟକଙ୍କ ଯୋଗଦାନ। ମୟୂରଭଞ୍ଜ ଜିଲ୍ଲା ବାରିପଦା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଖୁଣ୍ଟା ମଣ୍ଡଳ ଆନୁକୂଲ୍ୟରେ ଡୁକୁରାଠାରେ ବିଜେପି ଦଳ ତରଫରୁ ଆଜି ଅର୍ଥାତ୍ ବୁଧବାର ଦିନ ପ୍ରାୟ 2 ଘଟିକା ସମୟରେ ଏକ ବିଶାଳ ତିରଙ୍ଗା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ବାରିପଦା ବିଧାୟକ ପ୍ରକାଶ ସରେନ ଯୋଗ ଦେଇଥିବା ବେଳେ ଶତାଧିକ ମହିଳା, ପୁରୁଷ ଓ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ଯୋଗ ଦେଇ ସ୍ଥାନୀୟ ବଜାରରେ ବିଭିନ୍ନ ଦେଶାତ୍ମକ ବୋଧ ସ୍ଲୋଗାନ ଦିଆଯାଇଥିବା ନେଇ ଦୃଶ୍ୟ ଦେଖିବାକୁ ମିଳିଛି। କହ୍ନେଇବନ୍ଧ ମଣ୍ଡଳଠାରେ ବିଜେପି ଦଳ ତରଫରୁ ବିଶାଳ ତିରଙ୍ଗା ଯାତ୍ରା ଅନୁଷ୍ଠିତ, ବାରିପଦା ବିଧାୟକଙ୍କ ଯୋଗଦାନ। ମୟୂରଭଞ୍ଜ ଜିଲ୍ଲା ବାରିପଦା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତଥା ଖୁଣ୍ଟା ବ୍ଲକର କହ୍ନେଇବନ୍ଧ ମଣ୍ଡଳଠାରେ ବୁଧବାର ଅପରାହ୍ନ ପ୍ରାୟ 4 ଘଟିକା ସମୟରେ ବିଜେପି ଦଳ ତରଫରୁ ଏକ ବିଶାଳ ତିରଙ୍ଗା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ବାରିପଦା ବିଧାୟକ ପ୍ରକାଶ ସରେନ ଯୋଗ ଦେଇଥିବା ବେଳେ ଶତାଧିକ ମହିଳା ଓ ପୁରୁଷ ଓ ସ୍କୁଲର କଲେଜର ଛାତ୍ରଛାତ୍ରୀମାନେ ଯୋଗ ଦେଇ ସ୍ଥାନୀୟ ବଜାରରେ ବିଭିନ୍ନ ଦେଶାତ୍ମକ ବୋଧ ସ୍ଲୋଗାନ ଦିଆଯାଇଥିବା ନେଇ ଦୃଶ୍ୟ ଦେଖିବାକୁ ମିଳିଛି। ସାମାଖୁଣ୍ଟା ବ୍ଲକରେ ବ୍ଲକ ପ୍ରଶାସନ ପକ୍ଷରୁ ତିରଙ୍ଗା ଯାତ୍ରା ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ସାମାଖୁଣ୍ଟା ବ୍ଲକ ପକ୍ଷରୁ ଆଜି ଅର୍ଥାତ୍ ବୁଧବାର ଦିନ ପ୍ରାୟ 12 ଘଟିକା ସମୟରେ ତିରଙ୍ଗା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବ୍ଲକ ପରିସରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିଡ଼ିଓ ମୁନା ସେଠୀ ଯୋଗ ଦେଇ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଜନସାଧାରଣଙ୍କ ମଧ୍ୟରେ ଦେଶପ୍ରେମ ଏବଂ ଜାତୀୟ ଚେତନା ଜାଗ୍ରତ କରିବା ସହିତ ଜାତୀୟ ପତାକା ପ୍ରତି ସମ୍ମାନ ବୃଦ୍ଧି କରିବା ହିଁ ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ବୋଲି ଉପସ୍ଥିତ ଥିବା ଛାତ୍ରଛାତ୍ରୀ ଏବଂ ଜନସାଧାରଣମାନଙ୍କୁ ସେ ସୂଚାଇଥିଲେ। ଏହି ପରିପ୍ରେକ୍ଷୀରେ ବ୍ଲକ କାର୍ଯ୍ୟାଳୟଠାରୁ ଛାତ୍ରଛାତ୍ରୀ, ସ୍ଥାନୀୟ ଜନସାଧାରଣ ଏବଂ ବ୍ଲକ କର୍ମଚାରୀମାନଙ୍କୁ ନେଇ ଏକ ବିଶାଳ ତିରଙ୍ଗା ପଦଯାତ୍ରାରେ ବ୍ଲକ କାର୍ଯ୍ୟାଳୟରୁ ବାହାରି ବିଭିନ୍ନ ସ୍ଲୋଗାନମାନ ଦେଇ ସ୍ଥାନୀୟ ବଜାର ପରିକ୍ରମା କରାଯାଇଥିଲା।
ଦୁମୁହାଣୀ ପ୍ରାଥମିକ ବିଦ୍ୟାଳୟକୁ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟରେ ଅନ୍ତର୍ଭୁକ୍ତ ନେଇ ଡିଓଙ୍କୁ ଦାବିପତ୍ର ପ୍ରଦାନ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଅନ୍ତର୍ଗତ ରାଣୀପୋଖରୀ ଗ୍ରାମ ପଞ୍ଚାୟତ ଅଧୀନ ରଜତ ନଗର ରାଜସ୍ୱ ଗ୍ରାମରେ ଅବସ୍ଥିତ ଥିବା ଦୁମୁହାଣୀ ପ୍ରାଥମିକ ବିଦ୍ୟାଳୟକୁ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବା ନିମନ୍ତେ ଆଜି ଅର୍ଥାତ୍ ଗୁରୁବାର ଦିନ ପ୍ରାୟ 2ଟାରେ ରାଣୀପୋଖରୀ ପଞ୍ଚାୟତବାସୀଙ୍କ ଦ୍ୱାରା ମୟୂରଭଞ୍ଜ ଜିଲ୍ଲା ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କୁ ସାକ୍ଷାତ କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ଗ୍ରାମବାସୀଙ୍କ ଦ୍ୱାରା ଦିଆଯାଇଥିବା ଦାବିପତ୍ରକୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପ୍ରେରଣ କରିବେ ବୋଲି ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି। ତେବେ ଦାବିପତ୍ର ପ୍ରଦାନ ସମୟରେ ଗ୍ରାମର ଗାମାଇ ରିମିଲ ସିଂ ଗୈପାଇ, ଜାମାଦାର ବାଲମୁଚୁ, ନବୀନ ମୁଣ୍ଡ୍ରି, ରାଜୁ ହୋ, ପିମେନ ପୂର୍ତ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ। ବର୍ଷା, ବନ୍ୟା ଓ ଜଳବନ୍ଦୀ ପରିସ୍ଥିତି ପାଇଁ ମୟୂରଭଞ୍ଜ ଜିଲ୍ଲାରେ ଆଜି ଅର୍ଥାତ୍ ଶୁକ୍ରବାର ସମସ୍ତ ସ୍କୁଲ ଛୁଟି ଘୋଷଣା। ମୟୂରଭଞ୍ଜ ଜିଲ୍ଲାରେ ବର୍ଷା, ବନ୍ୟା ଓ ଜଳବନ୍ଦୀ ପରିସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତରଫରୁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଆଜି ଅର୍ଥାତ୍ ଶୁକ୍ରବାର ଦିନ ଜିଲ୍ଲାର ସମସ୍ତ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାନୁଷ୍ଠାନ ଛୁଟି ରହିବ ବୋଲି ମୟୂରଭଞ୍ଜ ଜିଲ୍ଲାପାଳ ନିର୍ଦ୍ଦେଶ ଜାରି କରିଛନ୍ତି। ଏହି ନିର୍ଦ୍ଦେଶ ଜିଲ୍ଲାର ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଏବଂ ବେସରକାରୀ ବିଦ୍ୟାଳୟ ପାଇଁ ସମାନ ଭାବେ ଲାଗୁ ହେବ। ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଆଖି ଆଗରେ ରଖି ଏହି ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ଏନେଇ ଆଜି ସକାଳ ପ୍ରାୟ 8:30ରେ ଏ ବାବଦରେ ସୂଚନା ମିଳିଛି। ମୟୂରଭଞ୍ଜ ଜିଲ୍ଲାରେ ଆସନ୍ତା 19 ତାରିଖ ଯାଏଁ ପବନ ବର୍ଷା ସହ ବଜ୍ରପାତ ହେବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି। ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲାରେ ଆସନ୍ତା 19 ତାରିଖ ଯାଏଁ ବର୍ଷା ପବନ ସହ ବଜ୍ରପାତ ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ମଧ୍ୟରେ ବର୍ଷା ହେବାର ସହ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ପବନ ହେବା ନେଇ ପୂର୍ବାନୁମାନ କରାଯାଉଛି। ଏନେଇ ଶୁକ୍ରବାର ଦିନ ପ୍ରାୟ 12:30 ସମୟରେ ଆଞ୍ଚଳିକ ପାଣିପାଗ ବିଭାଗ ଭୁବନେଶ୍ୱର ପକ୍ଷରୁ ପୂର୍ବାନୁମାନ କରି ଏହି ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଏନେଇ ସମସ୍ତ ଲୋକଙ୍କୁ ସୁରକ୍ଷିତ ରହିବା ପାଇଁ ନିର୍ଦ୍ଦେଶ ରହିଥିବା ସହ ବର୍ଷା ପବନ ଓ ବଜ୍ରପାତରୁ ରକ୍ଷା ପାଇବା ପାଇଁ ନିରାପଦ ସ୍ଥାନକୁ ଯିବାକୁ ପରାମର୍ଶ ଦିଆଯାଇଛି।